ପ୍ରଣାମ। ରଶ୍ମିତା, ଗୁଡ୍ ଆଫ୍ଟରନୁନ୍। ପ୍ରଣାମ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ସୋନାଲି, ନମସ୍କାର। ସନ୍ତୋଷିନୀ, ଗୁଡ୍ ଆଫ୍ଟରନୁନ୍। ଶୁଭଦର୍ଶିନୀ, ଗୁଡ୍ ଆଫ୍ଟରନୁନ୍। ଆସିଯାଅ ପିଲେ, କ୍ଲାସ୍ ଆସିଯାଅ। ଓଡ଼ିଶା ଜୋଗ୍ରାଫିର ପାର୍ଟ 3, ଆଜି ଆମର ପାର୍ଟ 3 ବାଲା କ୍ଲାସ୍ ଆମେ କରିବା। ଦୁଇଟା ପାର୍ଟ ଅଲରେଡ଼ି ସରିଯାଇଛି, ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା। ମୋର ଭଏସ୍ କ୍ଲିୟର୍ ଅଛି ନା ନାହିଁ ଟିକେ କହିବ। ଗୁଡ୍ ଆଫ୍ଟରନୁନ୍ ଆକାଶ, ମୋର ଭଏସ୍ କ୍ଲିୟର୍ ଅଛି ନା ନାହିଁ? ସାବାଇସ୍। ଓକେ, ସୋ ଆମର ଯେମିତି ଆପଣମାନେ ଜାଣିଥିବେ କି ଏଇଟା ଆମର ଚାଲିଛି କ'ଣ, this class Odisha ଜୋଗ୍ରାଫିର ଆମେ ପୁରା କମ୍ପ୍ଲିଟ୍ ଷ୍ଟଡି କରୁଛୁ ନା। ଓଡ଼ିଶା ଜୋଗ୍ରାଫିର ପୁରା ଫାଷ୍ଟରୁ ନେଇକି ଆମେ ପଲିଟିକାଲ ବାଲା ପାର୍ଟ କମ୍ପ୍ଲିଟ୍ କରିଥିଲେ। ତାପରଠୁ ଆମେ ଷ୍ଟାର୍ଟ କରିଦେଇଛୁ କ'ଣ ଆମର ଫିଜିକାଲ ବାଲା ପାର୍ଟ। ପ୍ରଣାମ, ନମସ୍ତେ। ଫିଜିକାଲ ବାଲା ପାର୍ଟ ଆମେ ଷ୍ଟାର୍ଟ କରିଛୁ ଓଡ଼ିଶାର, ମାନେ ଫିଜିକାଲି ଓଡ଼ିଶାକୁ କେତେଟା ପାର୍ଟରେ ଡିଭାଇଡ଼ କରାଯାଇଛି ଆଣ୍ଡ ପ୍ରତ୍ୟେକ ପାର୍ଟ ବିଷୟରେ ଆମେ କିଛି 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 ଆମେ ପଢ଼ି ପଢ଼ିକି ଯାଉଛୁ ନା। ତ ପ୍ରଥମ କରିକି ଆମେ ପଢ଼ି ଦେଇଥିଲେ ଓଡ଼ିଶାର ଯେଉଁଟା ରହିଲା ଆମର କୋଷ୍ଟାଲ ପ୍ଲେନ୍ ବାଲା ଏରିଆଟା, କୋଷ୍ଟାଲ ପ୍ଲେନ୍ସ ବାଲା ଏରିଆଟା, ଯେଉଁଟା ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ ଆମେ କହୁଛୁ, ଓଡ଼ିଶାର କୋଷ୍ଟାଲ ପ୍ଲେନ୍ସ ବାଲା ଏରିଆ ଆମର କଭର ହେଇଯାଇଥିଲା, କମ୍ପ୍ଲିଟ୍ ହେଇଯାଇଥିଲା। ବର୍ତ୍ତମାନ ଆମର ଯେଉଁ ନେକ୍ସଟ ପାର୍ଟ ଆମେ ଷ୍ଟାର୍ଟ କରିବୁ ଆଜିଠାରୁ, ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍। ରାଜେଶ, ପ୍ରଣାମ। ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ସକୁ ଆମେ ଆଜିଠାରୁ ଆମର ପାର୍ଟଟା ଷ୍ଟାର୍ଟ ହେବ, ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ ବାଲା ପାର୍ଟ। ଆଉ ଟିକେ ଉପରକୁ ନେଇଯିବ କି? ହେଲା, ଓକେ। ସୋ ଯେମିତି ଆମେ ପୁରା ମ୍ୟାପ୍ କରିକି ପାଠ ପଢ଼ୁଥିଲେ, ମ୍ୟାପ୍ରୁ ହିଁ ଆମର ଷ୍ଟଡି ଚାଲିଥିଲା, ସେଇଭଳି ହିସାବରେ ଆମେ ପୁଣି ମ୍ୟାପ୍ରୁ ହିଁ ସେଇଭଳି ଆମେ ଡିସ୍କସନ୍ କରି କରି ଚାଲିବା, ଦେଖି ଦେଖି ଚାଲିବା କେମିତି କ'ଣ ଆମର ପାଠପଢ଼ା ରହିବ। ହେଲା, ତ ଫାର୍ଷ୍ଟ ଜିନିଷ ଆସୁଛି ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ କହିଲେ ଆମେ କେଉଁ ପାର୍ଟଟାକୁ ଓଡ଼ିଶାର ବୁଝାଉଛୁ। ପ୍ରଣାମ ଶଶିରେଖା, ପ୍ରଣାମ ସମସ୍ତଙ୍କୁ, ପ୍ରଣାମ, ଗୁଡ୍ ଆଫ୍ଟରନୁନ୍, ପ୍ରଣାମ, ଜୟ ଜଗନ୍ନାଥ ସବୁ କରିକି ଆମେ ପାଠପଢ଼ା ଆମର ଆଜି ଷ୍ଟାର୍ଟ କରିଦେବା। ଓକେ, ମଝିରେ ମୁଁ ଯେମିତି କହିଲି ଗୋଟେ ୱିକ୍ର ଆମର ଟିକେ ଗ୍ୟାପ୍ ହେଇଯାଇଥିଲା, ମୁଁ ଟିକେ ବୁଲାବୁଲି କରିବାକୁ ପଳେଇଥିଲି, ତ ଗୋଟେ ୱିକ୍ର ଟିକେ ଗ୍ୟାପ୍ ଆସିଯାଇଥିଲା। ଆଉ ଏବେ ଆମର ଗ୍ୟାପ୍ କିଛି ରହିବ ନାହିଁ। ଆମର ଯେମିତି ଆମର ଟପିକ୍ ଚାଲିଥିଲା, ଆମେ ସେଇଭଳି ହିସାବରେ ପଢ଼ାପଢ଼ି ଜାରି ରଖିବା। ତ ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ ଦେଖ, କିଛି ପଏଣ୍ଟସ୍ ଆଗ ଦେଖିଯିବା, ତାପରେ ପୁରା ପାର୍ଟ ପଢ଼ିବା ଆରମ୍ଭ କରିବା। ତ ମେଜର ପାର୍ଟ ହେଉଛି ଯେଉଁ ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ଟା ରହିଲା, ଏଇଟା ଆମର ଗୋଟେ ପାର୍ଟ ରହୁଛି କାହାର ନା, it is a part of Eastern Ghats। ଠିକ୍ ଅଛି। ତ ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ ଯେଉଁଟା ରହୁଛି, ଏଇଟା ଇଷ୍ଟର୍ନ ଘାଟର ହିଁ part. It is a part of Eastern Ghat। ଆମର ଯେଉଁ ଇଷ୍ଟର୍ନ ଘାଟ ବାଲା ପାର୍ଟ ରହିଲା, ଏଇ ଇଷ୍ଟର୍ନ ଘାଟର ହିଁ ଆମେ ଗୋଟେ ପାର୍ଟ ଦେଖୁଛୁ ଓଡ଼ିଶା ଭିତରେ, that is your middle mountainous region, ଯେଉଁଟା ମଝି, ଯେଉଁ ଓଡ଼ିଶାର ମଝି ବାଲା ଏରିଆ ରହିଲା, ଯେଉଁଗୁଡ଼ାକ କି ହାଇଟ୍ ଏରିଆ ରହିଯାଉଛି, ହାଇଟେଡ୍ ଏରିଆ ବା ଏଲିଭେଟେଡ୍ ଏରିଆ ଯାକ ରହିଯାଉଛି, ସେଇଟା ଆମର ମିଡିଲ୍ ମାଉଣ୍ଟେନିୟସ୍ ରିଜନରେ ଯାଇଥାଏ। ଆଉ ଏଇଟା ହେଉଛି ପାର୍ଟ କାହାର ନା, this is a part of Eastern Ghat। Eastern ଘାଟର ହିଁ ଏଇଟା ହେଉଛି ଆମର ପାର୍ଟ। ଠିକ୍ ଅଛି। ଦେନ୍ କ'ଣ ଆସୁଛି? ଇଷ୍ଟର୍ନ ଘାଟ ହେଉଛି ଗୋଟେ ଡିସକଣ୍ଟିନ୍ୟୁଅସ୍ ରେଞ୍ଜ। ମନେ ରଖିବ, Eastern Ghats are discontinuous in nature। ଏମାନେ କଣ୍ଟିନ୍ୟୁ ନଥାନ୍ତି ଲାଇକ୍ ୱେଷ୍ଟର୍ନ ଘାଟ। ଠିକ୍ ଅଛି। ତ ୱେଷ୍ଟର୍ନ ଘାଟ ଭଳିଆ ମାନେ କଣ୍ଟିନ୍ୟୁଅସ୍ ନଥାନ୍ତି। ମଝିରେ ମଝିରେ ବହୁତ ସାରା ମେଜର ରିଭର୍ସ ଗୁଡ଼ାକ ଫ୍ଲୋ କରିକି ଯାଇଛନ୍ତି। ଇଷ୍ଟର୍ନ ଘାଟର ମଝିରେ ବହୁତ ସାରା ମେଜର ରିଭର୍ସ ଫ୍ଲୋ କରିକି ଯାଇଛନ୍ତି, ଯେଉଁମାନେ କି ଇଷ୍ଟର୍ନ ଘାଟକୁ କ'ଣ କରିଛନ୍ତି ନା ମଝିରୁ ମଝିରୁ କାଟି ଦେଇଛନ୍ତି। ଇଷ୍ଟର୍ନ ଘାଟକୁ ମଝିରୁ କ'ଣ କରିଛନ୍ତି? କାଟି ଦେଇଛନ୍ତି। ପ୍ରଣାମ ତେଜସ୍ୱିନୀ, ପ୍ରଣାମ। ତ ମଝିରୁ ମଝିରୁ ଇଷ୍ଟର୍ନ ଘାଟକୁ ସେମାନେ କ'ଣ କରିଛନ୍ତି? କାଟି ଦେଇଛନ୍ତି। କାଟିକି କ'ଣ କରିଛନ୍ତି ନା ସେଇ ଜାଗାକୁ ପୁରା ପ୍ଲେନ୍ କରିସାରିଲେଣି। ସେଇଥିପାଇଁ ଇଷ୍ଟର୍ନ ଘାଟର ଯେଉଁ ରେଞ୍ଜ ଗୁଡ଼ାକ ଆସିଥାଏ, ସେମାନେ ସବୁ ଡିସକଣ୍ଟିନ୍ୟୁଅସ୍ ରେଞ୍ଜ ହେଇଥାନ୍ତି। ସେମାନେ ସବୁ ଡିସକଣ୍ଟିନ୍ୟୁଅସ୍ ରେଞ୍ଜ ହେଇଥାନ୍ତି। ମୋ ଭଏସ୍ ଏତେ କମ୍ ଆସୁଛି? ଓକେ, ଦେନ୍ ଆଉ କ'ଣ ଆସୁଛି? ଇଷ୍ଟର୍ନ ଘାଟ, ଏମାନେ ସମସ୍ତେ ହେଉଛନ୍ତି residual part, residual mountains। These Eastern Ghats are residual mountains। ଏମାନେ ହେଉଛନ୍ତି ରେସିଡୁଆଲ ମାଉଣ୍ଟେନ୍ସ ବା ଏମାନେ ହେଉଛନ୍ତି ରେଲିକ୍ଟ ମାଉଣ୍ଟେନ୍ସ। ଏମାନେ ରେଲିକ୍ଟ ମାଉଣ୍ଟେନ୍ସ ବି ହେଇପାରିବେ ବା ଏମାନେ ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ସ ବି ହେବେ। ଠିକ୍ ଅଛି। ଏମାନେ ରେସିଡୁଆଲ ବା ରେଲିକ୍ଟ ବା ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ସରେ ଏମାନେ ଯାଉଛନ୍ତି। ରେସିଡୁଆଲ ହେବେ ବା ରେଲିକ୍ଟ ହେବେ ବା ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ସ ଏମାନେ ହେଇଥାନ୍ତି। ବୁଝି ହେଉଛି ନା ନାହିଁ?
ରେସିଡୁଆଲ ମାଉଣ୍ଟେନ୍ସ ବା ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ କହିଲେ ମୁଁ କ'ଣ ବୁଝୁଛି? ରେସିଡୁଆଲ ବା ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ସ କହିଲେ ମୁଁ କ'ଣ ବୁଝୁଛି? ଏମାନଙ୍କର ଫର୍ମେସନ୍ ବହୁତ ହି ପୁରୁଣା, ବହୁତ ହି ଆଗରୁ ଏମାନଙ୍କର ଫର୍ମେସନ୍ ହେଇସାରିଛି। These mountains are more than 2 billion years old. 2 billion year ପଛର ପୁରୁଣା ପାହାଡ଼ ଗୁଡ଼ାକ ଏମାନେ। 2 ବିଲିୟନ ବର୍ଷ, ଗୋଟାଏ ବିଲିୟନ ଯେ 100 କୋଟି, ଗୋଟାଏ ବିଲିୟନ ଯେ 100 କୋଟି। ତ ଏଇ ପାହାଡ଼ ଗୁଡ଼ାକ ଆମର 2 ବିଲିୟନ ଇୟର୍ସ ଓଲ୍ଡ, 200 କୋଟି ବର୍ଷ ପୁରୁଣା ପାହାଡ଼ ଗୁଡ଼ାକ ହେଲା। କନଭର୍ଜେନ୍ସ ଦ୍ୱାରା ହିଁ ତିଆରି ହେଇଥାନ୍ତି ଏମାନେ। ଦୁଇଟା ପ୍ଲେଟ୍ କୋଲିଜନ୍ ହେଇଛି, କୋଲିଜନ୍ ଦ୍ୱାରା ହିଁ ଏଇ ପାହାଡ଼ର ତୁମର ଫର୍ମେସନ୍ ହେଇଥାଏ। ଲିପ୍ସିତା, ଗୁଡ୍ ଇଭିନିଂ। କନଭର୍ଜେନ୍ସ ଦ୍ୱାରା ହିଁ ଏମାନଙ୍କର ଫର୍ମେସନ୍ ହେଇଥାଏ, ଠିକ୍ ଅଛି। କିନ୍ତୁ ଯେହେତୁ ଏମାନେ ବହୁତ ହି ପୁରୁଣା, ଯେହେତୁ ଏମାନେ ବହୁତ ହି ପୁରୁଣା ପାହାଡ଼, ତ due to continuous weathering erosion ହେବା ଦ୍ୱାରା, ୱେଦରିଂ ଇରୋଜନ୍ ହେଇ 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 ଏମାନଙ୍କର ହାଇଟ୍ ଯାହା ବି ସେଇ ଟାଇମ୍ରେ କିଛି ହାଇଟ୍ ଥିବ, ସମ୍ 7 ମିଟର, 7 କିଲୋମିଟର, 8 କିଲୋମିଟର ଯାହା ବି ହାଇଟ୍ ଥିବ, ସେ ହାଇଟ୍ ଗୁଡ଼ାକ କମି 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 ବର୍ତ୍ତମାନ 1000 ମିଟର ତଳକୁ ଏମାନଙ୍କର ହାଇଟ୍ ପଳେଇ ଆସିଲାଣି। 1 କିଲୋମିଟର ତଳକୁ, ସମ୍ 500-600 ମିଟର ଆଭରେଜ୍ ଏଲିଭେସନ୍। ଏଠି ଲେଖି ବି ଥିବ, ଏମାନଙ୍କର ଆଭରେଜ୍ ଏଲିଭେସନ୍ଟା 600ରୁ ନେଇକି 1000 ମିଟର ଉପରେ ହିଁ ରହୁଛି। ଓକେ, 600ରୁ ନେଇକି 1000 ମିଟର ଉପରେ ହିଁ ଆଭରେଜ୍ ଏଲିଭେସନ୍ ଏମାନଙ୍କର ରହିଥାଏ। ତ ଇନିସିଆଲ୍ ଷ୍ଟେଜ୍ରେ ଏମାନଙ୍କର ହାଇଟ୍ 7 କିଲୋମିଟର, 8 କିଲୋମିଟର ଭଳିଆ ଥିଲା। ଯେତେ ଏବେ ଯେଉଁଟା ତୁମେ ହିମାଳୟସ୍ ଦେଖୁଛ, ସେତିକି ଏମାନଙ୍କର ହାଇଟ୍ ଥିଲା। କିନ୍ତୁ ଏବେ ସେମାନଙ୍କର ହାଇଟ୍ କମି କମି, due to continuous weathering erosion ହେବା ଦ୍ୱାରା ଏମାନଙ୍କର ହାଇଟ୍ କମି କମିକି ଆସିକି 600ରୁ 1000 ମିଟର ହାଇଟ୍ରେ ଏମାନେ ଆସିକି ପହଞ୍ଚି ସାରିଲେଣି। ବହୁତ ହି କମ୍ ହାଇଟ୍, ମାନେ ଖସି ଖସି ବହୁତ ହି ହାଇଟ୍ ଏମାନଙ୍କର କମ୍ ହେଇସାରିଲାଣି। ଆଣ୍ଡ ଆଗକୁ ବି ଯାଇକି ଏମାନଙ୍କର ହାଇଟ୍ ଆହୁରି କମିଯିବ। ଏମାନଙ୍କର ହାଇଟ୍ ଆହୁରି ବି କମିବ, because weathering erosion process continuously ଚାଲିଛି। ଆଣ୍ଡ ହାଇଟ୍ କମି କମିକି ଲାଷ୍ଟକୁ ଏମାନେ ପୁରା ପ୍ଲେନ୍ସ ହେଇଯିବେ, ସମତଳ ଭୂମି ହେଇଯିବେ, ପୁରା ମାଟିରେ ଯାଇକି ପୁରା ମିଶିଯିବେ। ବୁଝି ହେଉଛି ନା ନାହିଁ? ବୁଝି ହେଉଛି ନା ନାହିଁ? ଯେଉଁଠି ଯାହାର କିଛି ଡାଉଟ୍ ହେବ ପଚାରିବ, ହେଲା। ମିଡିଲ୍ ମାଉଣ୍ଟେନିୟସ୍ ପାର୍ଟ ଯେଉଁଟା ରହିଲା ଓଡ଼ିଶାର, ଏମାନେ ହିଁ ଓଡ଼ିଶାର ସବୁଠାରୁ ଅଧିକ କ୍ଷେତ୍ର ଭାଗ, ମାନେ କହିପାରିବା ପରସେଣ୍ଟେଜ୍ ଅଫ୍ ଏରିଆ ଏମାନେ ଓଡ଼ିଶାର ଅଧିକ ହିଁ କଭର କରିଥାନ୍ତି। ଏମାନେ ପାଖାପାଖି ଚାରି ଭାଗରୁ ତିନି ଭାଗ, 75% of area ଏଇମାନେ ହିଁ କଭର କରିନେଇଛନ୍ତି। ଚାରି ଭାଗରୁ, ଯେମିତି ମୁଁ କହିଲି, ତିନି ଭାଗ ବା 75% of area କେବଳ ଆମେ ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ସ ଗୁଡ଼ାକ ହିଁ ଦେଖିବାକୁ ପାଇଥାଉ। ତମାନେ ଭାବିବ କି ଓଡ଼ିଶାରେ ଯେଉଁମାନେ ଆମର କୋଷ୍ଟାଲ ଏରିଆଜରେ ରହୁଛନ୍ତି, ସେମାନେ ଭାବୁଥିବେ କି ସାର୍, ଆମେ ତ କୋଷ୍ଟାଲ ଏରିଆଜରେ ରହୁଛୁ, ଆମ ପାଖରେ ଆମେ ଏତେ ପାହାଡ଼ କିଛି ଦେଖିବାକୁ ପାଇନଥାଉ, ଆମେ ବେଶୀ କିଛି ପାହାଡ଼ ଦେଖିବାକୁ ପାଉ ନାହିଁ। କିନ୍ତୁ ଆପଣ ପୁରା କଟକ ଯେତେବେଳେ ଜମ୍ପ ମାରୁଛନ୍ତି, କଟକ ହଉ କିମ୍ବା ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା ହେଲା, ଯେତେବେଳେ ଆପଣ ଡେଇଁକି ଓଡ଼ିଶାର ମଝି ମଝି ପାର୍ଟକୁ ଯାଉଛନ୍ତି, ସେଣ୍ଟ୍ରାଲ ଓଡ଼ିଶା ଆଡ଼କୁ ଆପଣ ଯିବାକୁ ଆରମ୍ଭ କରୁଛନ୍ତି, ସେତିବେଳକୁ ଆପଣ ପାହାଡ଼ ଗୁଡ଼ାକ କଣ୍ଟିନ୍ୟୁଅସଲି ପାହାଡ଼ ଦେଖିବା ଆରମ୍ଭ କରିଦେବେ। କଟକରେ ଯଦି ଅଛନ୍ତି, ଆଠଗଡ଼, ଚୌଦ୍ୱାର ଆଡ଼କୁ ପଳେଇଲା ମାନେ ହିଁ ଆପଣଙ୍କର ପାହାଡ଼ ଆସିବା ଷ୍ଟାର୍ଟ ହେଇଯିବ। ଟିଲ୍ ଢେଙ୍କାନାଳ ଆପଣ ଯେଉଁ ପର୍ଯ୍ୟନ୍ତ ଆଗକୁ, ଯେତେ ଯେତେ ଆଗକୁ ଆଗକୁ ଆପଣ ଯିବେ, ଆପଣଙ୍କର ପାହାଡ଼ ଦେଖାଯିବା ଷ୍ଟାର୍ଟ କରିବ, ହଁ କି ନାହିଁ? ଗୁଡ୍ ଆଫ୍ଟରନୁନ୍ ସ୍ମାଇଲି, ସ୍ନେହା, ସମସ୍ତଙ୍କୁ very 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 good afternoon. ଜଲ୍ଦି ଜଲ୍ଦି ପିଲାମାନେ କ୍ଲାସ୍କୁ ପଳେଇ ଆସନ୍ତୁ, କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଣ୍ଡ ଯେଉଁମାନେ ବି ସାଙ୍ଗମାନେ ବି ଅଛନ୍ତି, ସେମାନଙ୍କୁ ବି କୁହନ୍ତୁ କ୍ଲାସ୍ ଆସିକି ଜଏନ୍ କରିବା ପାଇଁ, ହେଲା। କ୍ଲାସ୍ ଆମର ବହୁତ ଭଲସେ ଚାଲିଛି, ତ ସମସ୍ତଙ୍କୁ କୁହନ୍ତୁ କ୍ଲାସ୍ ଆସିକି ଦେଖିବେ। ଓକେ, ଦେନ୍ ଆଉ କ'ଣ କହୁଛି? ତ ଏମାନେ ଏତେ ମାନେ ଯେତେ ତୁମେ ଓଡ଼ିଶାକୁ ମଝିଆ ମଝି ପାର୍ଟ ଓଡ଼ିଶାର ଯାଉଛ, ଦେନ୍ ତୁମେ କଣ୍ଟିନ୍ୟୁଅସଲି ପାହାଡ଼ ରେଞ୍ଜେସ୍ ଗୁଡ଼ାକ, ମାଉଣ୍ଟେନ୍ ରେଞ୍ଜେସ୍ ଗୁଡ଼ାକ ଦେଖିବା ଷ୍ଟାର୍ଟ କରିଦେଇଥାଅ, ଠିକ୍ ଅଛି। ତ ଏମାନେ ଓଡ଼ିଶାର ସବୁଠାରୁ ଅଧିକ କ୍ଷେତ୍ରଭାଗ ଏମାନେ କଭର କରିଥାନ୍ତି। ପାଖାପାଖି 75% ପାର୍ଟ ଏମାନେ ଓଡ଼ିଶାର କଭର କରିଦେଉଛନ୍ତି। ପୁରା ଆରମ୍ଭ ହେଇଯାଉଛି ଓଡ଼ିଶାର ନର୍ଦର୍ନ ପାର୍ଟରୁ, that is from Mayurbhanj, yes, Mayurbhanj ପାଖରୁ ନେଇକି ପୁରା ମାଲକାନଗିରି ପର୍ଯ୍ୟନ୍ତ ହେଲା। ମଝିରେ ଗ୍ୟାପ୍ ରହେ ନାହିଁ। ମହାନଦୀ ଯେଉଁଠି ଯାଇଛି, ସେଇଟା ଗୋଟେ ପ୍ରକାର ଟିକେ ଗ୍ୟାପ୍ କରିଦେଉଛି, ମାନେ ଦୁଇ ଭାଗ ଭାଙ୍ଗି ଦେଉଛି। ଅଦରୱାଇଜ୍ ତୁମେ ଯଦି ଦେଖିବ, ପୁରା ମୟୂରଭଞ୍ଜରୁ ନେଇକି, ଦେଖିବା ମ୍ୟାପ୍ରେ ପୁରା ଆମେ ଦେଖିବା, ମୟୂରଭଞ୍ଜରୁ ନେଇକି ପୁରା ମାଲକାନଗିରି ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ ଆମେ ପୁରାପୁରି ଓଡ଼ିଶାର ମଝି ପାର୍ଟଟା ଆମେ କ'ଣ, ସେଣ୍ଟ୍ରାଲ ଓଡ଼ିଶା ବାଲା ପାର୍ଟ ଯେଉଁଟା ରହିଲା, ସେଇଠି ଆମେ ମାଉଣ୍ଟେନ୍ ରିଜନ୍ସ ଗୁଡ଼ାକ ଦେଖିବାକୁ ପାଇଥାଉ। ସେଇଠି ଆମେ ମାଉଣ୍ଟେନ୍ ପାର୍ଟ, ମାଉଣ୍ଟେନିୟସ୍ ରିଜନ୍ସ ଗୁଡ଼ାକ ଦେଖିବାକୁ ପାଇଥାଉ। ଠିକ୍ ଅଛି? କ୍ଲିୟର ହେଉଛନ୍ତି ନା ନାହିଁ? ସମସ୍ତେ କ୍ଲିୟର ହେଉଛନ୍ତି ନା ନାହିଁ? ତ ଏଇଟା ରହିଲା ଆମର ଯେଉଁ ପାର୍ଟ ଗୁଡ଼ାକ ଆମେ ଦେଖୁଥିଲେ, ମାଉଣ୍ଟେନିୟସ୍ ପାର୍ଟସ୍ ଗୁଡ଼ାକ ରହିଲା। ଆମେ ଯଦି ମ୍ୟାପ୍ରେ କ୍ଲିୟର କଟ୍ ଆପଣମାନେ ଭିଜିବୁଲ୍ ହେଉଥିବ, ତ ଯେତିକି ପାର୍ଟ, ଏଇ ଯେଉଁ ମଝି ପାର୍ଟଟା ରହିଲା ଓଡ଼ିଶାର, ଏଇ ଯେଉଁ ମଝିବାଲା ପାର୍ଟଟା ରହିଲା, ଏ ମଝିବାଲା ପାର୍ଟଟା ହିଁ ରହୁଛି ଆମର କ'ଣ, ପୁରାପୁରି ମାଉଣ୍ଟେନିୟସ୍ ରିଜନ୍ସ। ଏ ମଝିବାଲା ପାର୍ଟଟା ହିଁ ଆମର ପୁରାପୁରି ମାଉଣ୍ଟେନ୍ ବାଲା ଏରିଆ ଆମର ହେଇଯାଉଛି। ଏପଟକୁ ଆପଣଙ୍କର ରହିବ କୋଷ୍ଟାଲ ପ୍ଲେନ୍ସ ବାଲା ଏରିଆ ଗୁଡ଼ାକ। ଏପଟକୁ କେଉଁ ପଟକୁ? ଇଷ୍ଟର୍ନ ସାଇଡ଼କୁ ଯେତେବେଳେ ଆପଣ ଦେଖୁଛନ୍ତି, କୋଷ୍ଟାଲ ପ୍ଲେନ୍ସ ବାଲା ଏରିଆ ରହିଯାଉଛି। ସେତେବେଳେ ଆପଣ ୱେଷ୍ଟର୍ନ ପାର୍ଟକୁ ପଳେଇଲେ ରୋଲିଂ ଅପଲ୍ୟାଣ୍ଡସ୍ ଗୁଡ଼ାକ ଦେଖିବାକୁ ପାଉଛନ୍ତି। ରୋଲିଂ ଅପଲ୍ୟାଣ୍ଡସ୍ ଗୁଡ଼ାକ ବା ପ୍ଲାଟ୍ୟୁଜ୍ ଗୁଡ଼ାକ ଆସିଯିବ ଆପଣଙ୍କର ୱେଷ୍ଟର୍ନ ପାର୍ଟରେ। ବଟ୍ ଓଡ଼ିଶାର ଯେଉଁ ମଝିରେ ପୁରା ରହିଲା, ଯେତିକି ପାର୍ଟ ଆମର ଗୋଲ ବୁଲା ହେଇଛି ଓଡ଼ିଶାର ମଝିରେ, ପ୍ରଣାମ ଆକାଶ, ଓଡ଼ିଶାର ମଝିରେ ଯେଉଁ ପାର୍ଟ ଗୁଡ଼ାକ ରହିଲା, ଏଇଟା ହିଁ ଆମର ପୁରାପୁରି ମିଡିଲ୍ ମାଉଣ୍ଟେନିୟସ୍ ରିଜନ୍ସରେ ଆମର ପଳେଇଥାଏ। ଏଗୁଡ଼ାକ ହିଁ ଆମର ପୁରାପୁରି ପ୍ରପର ମିଡିଲ୍ ମାଉଣ୍ଟେନିୟସ୍ ରିଜନ୍ସରେ ଆମର ପଳାଉଛି, ହେଲା।
କ୍ଲିଅର ହେଉଛନ୍ତି ନା ନାହିଁ? ବର୍ତ୍ତମାନ ଆମେ ଏମାନଙ୍କର ନେମିଂସ୍ ଗୁଡ଼ାକ କରିଯିବା। ବର୍ତ୍ତମାନ କେଉଁ ଜାଗାରେ କେଉଁ ପାହାଡ଼ ଗୁଡ଼ାକ ଦେଖାଯାଉଛି, କେଉଁ ଜାଗାରେ ଆମେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଭଳିଆ ପାହାଡ଼ ଆମେ ଦେଖିବାକୁ ପାଉଛୁ, ହେଲା, ଆଣ୍ଡ ସେମାନଙ୍କର ନେମ୍ କ'ଣ କ'ଣ ଅଛି। Because ଆମେ କେବେ ବି ଆକୁ ଇଷ୍ଟର୍ଣ୍ଣ ଘାଟ ବୋଲି କହିନଥାଉ। ଆମେ କେବେ ବି ଏହାକୁ ଇଷ୍ଟର୍ଣ୍ଣ ଘାଟ ବୋଲି କହିନଥାଉ। ଆମେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଅଲଗା ଅଲଗା ନେମ୍ସରେ ଆମେ ସେମାନଙ୍କୁ ନେମିଂ କରିକି ରଖିଛୁ, ହଁ କି ନାହିଁ? ଅଲଗା ଅଲଗା ଜିଲ୍ଲାମାନଙ୍କରେ ଅଲଗା ଅଲଗା ନେମ୍ ସେମାନଙ୍କର ରହିଛି, ହେଲା। ତ ପ୍ରତି ଜିଲ୍ଲାରେ ଏମାନଙ୍କର ନାଁ କ'ଣ ଆସୁଛି, ନେମ୍ସ କ'ଣ ରହୁଛି, ସେଇ ଜିନିଷ ଗୁଡ଼ାକ ଆମେ ଦେଖି ଦେଖିକି ଯିବା। ତ ପ୍ରଥମେ ପଳେଇ ଆସ ମୟୂରଭଞ୍ଜ ବାଲା ପାର୍ଟ। ପ୍ରଥମେ ପଳେଇ ଆସ ମୟୂରଭଞ୍ଜ ବାଲା ପାର୍ଟ। ପ୍ରଥମେ ପଳେଇ ଆସ ମୟୂରଭଞ୍ଜ ବାଲା ପାର୍ଟ। ଛାଡ଼। ତ ପ୍ରଥମେ ପଳେଇ ଆସ ମୟୂରଭଞ୍ଜ ବାଲା ପାର୍ଟକୁ ଆମେ ଦେଖିବା। ପ୍ରଥମେ ଆସ ମୟୂରଭଞ୍ଜ ବାଲା ପାର୍ଟରେ ଆମେ ଯେଉଁ ମାଉଣ୍ଟେନ୍ ରେଞ୍ଜେସ୍ ଗୁଡ଼ାକ ଦେଖିବାକୁ ପାଉଛୁ। ପ୍ରଥମେ ଆସିଲା ମୟୂରଭଞ୍ଜ ବାଲା ପାର୍ଟରେ ଆମେ ଯେଉଁ ଇଷ୍ଟର୍ଣ୍ଣ ଘାଟର ମାଉଣ୍ଟେନ୍ ଗୁଡ଼ାକ ଦେଖିବାକୁ ପାଇଥାଉ, ଏ ମୟୂରଭଞ୍ଜ ବାଲା ପାର୍ଟରେ ଯେଉଁ ରହିଲା, ଏଠି ଆମେ ଯେଉଁଗୁଡ଼ାକ ଦେଖିବାକୁ ପାଉଛୁ, ଏମାନଙ୍କୁ ଆମେ କହିଥାଉ କ'ଣ? ଶିମିଳିପାଳ ହିଲ୍ସ। ଯେଉଁମାନେ ବି କ୍ଲାସ୍ରେ ଅଛନ୍ତି, କମେଣ୍ଟ କରିଚାଲିବେ। ନେମ୍ସ ଯଦି ଜାଣିଛନ୍ତି, ସେମାନେ କମେଣ୍ଟ କରିଚାଲିବେ। ଆଉ ମେଘାସନୀ ହିଲ୍ସ। ଶିମିଳିପାଳ ଆଉ ମେଘାସନୀ ହିଲ୍ସ ତୁମେ ଦେଖିବାକୁ ପାଉଛ କେଉଁଠି? ମୟୂରଭଞ୍ଜ ବାଲା ଏରିଆରେ। ମୟୂରଭଞ୍ଜ ବାଲା ଯେଉଁ ଏରିଆ ରହିଲା, ମୟୂରଭଞ୍ଜ ବାଲା ଏରିଆରେ ଆମେ କେଉଁ ମାଉଣ୍ଟେନ୍ସ ଗୁଡ଼ାକ ଦେଖିବାକୁ ପାଉଛୁ? ଆମେ କେଉଁ ମାଉଣ୍ଟେନ୍ସ ଗୁଡ଼ାକ ଦେଖିବାକୁ ପାଉଛୁ? ଶିମିଳିପାଳ ଆଉ ମେଘାସନୀ। ଶିମିଳିପାଳ ଆଉ ମେଘାସନୀ ହିଲ୍ସ ଆମେ ଦେଖିବାକୁ ପାଇଥାଉ କେଉଁଠି? ଆମର ମୟୂରଭଞ୍ଜ ବାଲା ଏରିଆରେ ଆମେ ଦେଖିବାକୁ ପାଉଛୁ। ଏଇ ଯେଉଁ ପାହାଡ଼ ଗୁଡ଼ାକ ଆମର ରହିଲା, ଶିମିଳିପାଳ ହିଲ୍ସ ଆଉ ମେଘାସନୀ hills, they are volcanic in nature. ମନେ ରଖିବ, ଏଇ ପାହାଡ଼ ଗୁଡ଼ାକ ହେଉଛନ୍ତି ଆମର ଭୋଲକାନିକ୍ ଇନ୍ ନେଚର୍। ଓକେ, ଠିକ୍ ଅଛି। କ୍ଲିୟର ହେଉଛନ୍ତି ନା ନାହିଁ? ଏଇ ପାହାଡ଼ ଗୁଡ଼ାକ ଆମର ହେଉଛନ୍ତି ଭୋଲକାନିକ୍ ଇନ୍ ନେଚର୍, ହେଲା। ଏମାନେ ହେଉଛନ୍ତି ଭୋଲକାନିକ୍ ଇନ୍ ନେଚର୍। ତ ଏମାନଙ୍କର formation due to volcanism, due to volcanism. ଏଇ ଜାଗାରେ ଆମର ଭୋଲକାନିଜିମ୍ ହେଇଥିଲା ଆଉ ଭୋଲକାନିଜିମ୍ ଦ୍ୱାରା ହିଁ ଏମାନଙ୍କର ଫର୍ମେସନ୍ ହେଇଥାଏ। ତ ପାହାଡ଼ ଦୁଇଟାକର ନାଁ ମନେ ରଖିବ, ଗୋଟେ ହେଉଛି ଶିମିଳିପାଳ ହିଲ୍ସ, ଆଉ ଗୋଟେ ହେଉଛି ତୁମର ମେଘାସନୀ। ଶିମିଳିପାଳ ଆଉ ମେଘାସନୀ ତୁମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇଥାଅ। ଏଇଠି ହିଁ ତୁମର ଶିମିଳିପାଳ ବି ଅଛି, ଏଇ ଜାଗାରେ ତୁମର ଶିମିଳିପାଳ ବି ଅଛି, ହେଲା। ତ ମନେ ରଖିବ, ଶିମିଳିପାଳ ଆଉ ମେଘାସନୀ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ତୁମେ ଦେଖିବାକୁ ପାଉଛ। ଦେନ୍ ପଳେଇ ଆସ ଟିକେ କେଉଁଝର ଆଡ଼କୁ। ଦେନ୍ ପଳେଇ ଆସ ଟିକେ କେଉଁଝର ବାଲା ଏରିଆ ଆଡ଼କୁ। କେଉଁଝର ବାଲା ଏରିଆକୁ ମୁଁ ଯେତେବେଳେ ପଳେଇ ଆସୁଛି, ଏଇ ଜାଗା ଏଇ ପାର୍ଟ ଗୁଡ଼ାକ ଆସିବ। କେଉଁଝର ବାଲା ଏରିଆ ଯେଉଁ ପଳେଇ ଆସିଲି ମୁଁ, କେଉଁଝର ବାଲା ଏରିଆକୁ ମୁଁ ଯେତେବେଳେ ପଳେଇ ଆସୁଛି, କେଉଁଝର ବାଲା ଏରିଆରେ ମୁଁ କେଉଁ ପାହାଡ଼ ଦେଖିବାକୁ ପାଏ? ଏଠି ମୁଁ ପାଉଛି ମାଙ୍କଡ଼ ନଚା ନା। ଆମର ଏପଟେ କିଏ ଥିବେ କ୍ଲାସ୍ରେ? ଆମର ଯଦି କେଉଁଝର ସାଇଡ଼୍ ପିଲା କିଏ ଥିବେ, କେଉଁଝର ସାଇଡ଼୍ ପିଲା କିଏ ଥିବେ, ସେମାନେ ଏଇ ନାଁଟା ଯେମିତି ହେଲେ ଶୁଣିଥିବେ। ଏଇ ନାଁଟା ଯେମିତି ହେଲେ ବି ଶୁଣିଥିବେ। ଶୁଣିଛନ୍ତି ନା ଶୁଣି ନାହାନ୍ତି? ମାଙ୍କଡ଼ ନାଚା ହିଲ୍ସ ଶୁଣିଛନ୍ତି ନା ଶୁଣି ନାହାନ୍ତି? କେଉଁଝର ବାଲା ଏରିଆ କିଏ ଅଛନ୍ତି ପିଲା? କେଉଁଝର ପିଲା କିଏ ଅଛ? ସ୍ପିଡ୍ ହେଇଯାଉଛି କିରେ? ଆକ୍ଚୁଆଲି ଗୋଟେ ୱିକ୍ ଭିତରେ ବହୁତ କିଛି ହେଇଯାଇଛି। ହଁ, ମାନେ ଲାଇକ୍ କିଛି ଜିନିଷ ହରାଇବା ସହିତ କିଛି ବୁଲାବୁଲି, ଏମିତି ବହୁତ କିଛି ଜିନିଷ ହେଇଯାଇଛି, ଯାହାଦ୍ୱାରା କି ମାନେ କ'ଣ କହିଲ, ଆଣ୍ଡ ପଢ଼େଇବାର ବି ଯେଉଁ କୁହନ୍ତି ନା, ଗୋଟେ ଫ୍ଲୋ ଲାଗି ରହେ। ଗୋଟେ ୱିକ୍ ଧରିକି ମୁଁ ପୁରା ଟୋଟାଲ୍ ପଢ଼େଇବାକୁ ଛାଡ଼ି ଦେଇଥିଲି ନା, ତ ଗୋଟେ ୱିକ୍ ପରେ ଆଜି ପୁଣି କ୍ଲାସ୍ ନେଉଛି ନାଇଁ, ତ ସେଇ ଜିନିଷଟା ଟିକେ ସ୍ପିଡ଼। ପ୍ରଣାମ ଦୀପ୍ତିମୟୀ ମ୍ୟାମ୍, ଦୀପ୍ତି ମ୍ୟାମ୍। ତ ସେଇ ଜିନିଷଟା ଆମର ଟିକେ କ'ଣ ଏପଟ ସେପଟ ହେଇଯାଉଛି। ହଁ, ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଅଛି। ମହେନ୍ଦ୍ର, good evening Mahendra. Okay, କ'ଣ ହେଇଛି କହିହେବନି। ତ ଚାଲ, ତ ଏଠି ଆମେ ଯେତେବେଳେ କେଉଁଝର ଏରିଆ ଆଡ଼କୁ ପଳେଇ ଆସୁଛୁ, କେଉଁଝର ଏରିଆ ଆଡ଼େ ଆମେ ଯେଉଁ ପାହାଡ଼ ଦେଖିବାକୁ ପାଇଥାଉ, ଯେଉଁ ପାହାଡ଼ ଆମେ ମାଉଣ୍ଟେନ୍ ଦେଖିବାକୁ ପାଉଛୁ, ଇଷ୍ଟର୍ଣ୍ଣ ଘାଟର ହିଁ ପାର୍ଟ ସେଇଟା। ସେଇଟା ହେଉଛି ତୁମର ମାଙ୍କଡ଼ ନଚା, ମାଙ୍କଡ଼ ନାଚ ହିଲ୍ସ। ମାଙ୍କଡ଼ ନଚା, ମାଙ୍କଡ଼ ନାଚ, ଯାହା ବି କହୁଛ କୁହ, ମାଙ୍କଡ଼ ନଚା ହିଁ କୁହନ୍ତି। ମାଙ୍କଡ଼ ନଚା ହିଲ୍ସ ଆମେ ଦେଖିବାକୁ ପାଉଛୁ କେଉଁଠି? କେଉଁଝର ବାଲା ଏରିଆରେ ଆମେ ମାଙ୍କଡ଼ ନଚା ହିଲ୍ସ ଦେଖିବାକୁ ପାଇଥାଉ। କ୍ଲିୟର ହେଉଛନ୍ତି ନା ନାହିଁ? କ୍ଲିୟର ହେଉଛନ୍ତି ନା ନାହିଁ? ଦେନ୍ ପଳେଇ ଆସ ତୁମର ଅନୁଗୁଳ ବାଲା ଏରିଆ। ଦେନ୍ ତୁମର ପଳେଇ ଆସ ଅନୁଗୁଳ ବାଲା ଏରିଆ। ଆଚ୍ଛା, ଏଠି ମୁଁ ମହାନଦୀର ବି କରିଦେଉଛି ଫିଗରଟା କି ମହାନଦୀ ତୁମର ଯାଇଥିବ, ଯେଉଁଟାକି ଦୁଇଟା ପାର୍ଟରେ ତୁମର ଆକ୍ଚୁଆଲି ଡିଭାଇଡ଼ କରିଦିଏ। ଏଇଠି ତୁମେ ଦେଖ, ମହାନଦୀ ବାଲା ଏରିଆଟା ଗଲା, ଏଇଠି ମହାନଦୀ ଯାଇଛି ତୁମର, ହେଲା। ତ ମହାନଦୀ ତୁମର କ'ଣ କରୁଛି ଆକ୍ଚୁଆଲି? ଓଡ଼ିଶାକୁ, ଓଡ଼ିଶାରେ ଯେଉଁ ମାଉଣ୍ଟେନ୍ ରେଞ୍ଜେସ୍ ଗୁଡ଼ାକ ଦେଖାଯାଏ, ତାକୁ ଦୁଇଟା ସେକ୍ସନରେ ଡିଭାଇଡ଼ କରିଦିଏ ଆକ୍ଚୁଆଲି, ହେଲା। ଆଣ୍ଡ ମନେ ରଖିବ, ଯେତେ ସଦର୍ନ ସେକ୍ସନ୍, ନର୍ଦର୍ନ ସେକ୍ସନଟା ଏତେ ବଡ଼ ଦେଖାଯାଆନ୍ତି ନାହିଁ, ହାଇଟ୍ ଏତେ ନାହିଁ। ନର୍ଦର୍ନ ପାର୍ଟ ଗୁଡ଼ାକ, ଏଇ ଯେଉଁ ଉପରେ ଯେଉଁ ପାର୍ଟ ଗୁଡ଼ାକ ରହିଲା, ଏମାନଙ୍କର ହାଇଟ୍ ଏତେ ନାହିଁ କି ୱିଡ୍ଥ ବି ଏମାନଙ୍କର ଏତେ ଅଧିକ ନଥାଏ। ସଦର୍ନ ପାର୍ଟଟା, ସଦର୍ନ ପାର୍ଟଟା ଯେଉଁଟା ରହିବ, ସଦର୍ନ ପାର୍ଟଟା ଆମର ଟିକେ କ'ଣ ଅଧିକ, ସେମାନଙ୍କର ହାଇଟ୍ ଅଧିକ ରହେ ଆଣ୍ଡ ତା ସହିତ ସେମାନଙ୍କର ୱିଡ୍ଥ ବି ଅଧିକ ରହୁଛି। ଓକେ, ତ ସଦର୍ନ ପାର୍ଟଟାକୁ ଟିକେ ଅଧିକ ଫୋକସ୍ କରିବ। ଆଣ୍ଡ ତୁମର ଆନ୍ଧ୍ରପ୍ରଦେଶ ବି ତୁମର ୱିଡ୍ଥ ଟିକେ ଅଧିକ ହେଇଯାଉଛି। ଆନ୍ଧ୍ରପ୍ରଦେଶ ଆଡ଼କୁ ଯେତେ ଯେତେ ଯିବ, ହାଇଟ୍ ତୁମର ଟିକେ ଅଧିକ ହେଇଯାଏ। ହେଲା, ତ ସେଇ ଜିନିଷଟା ମନେ ରଖିବ। ବାକି ନର୍ଦର୍ନ ସେକ୍ସନରେ କ'ଣ ଆସୁଛି? ଅନୁଗୁଳ ବାଲା ଏରିଆକୁ ପଳେଇ ଆସ। ଅନୁଗୁଳ ବାଲା ଏରିଆକୁ ଯେତେବେଳେ ଆସୁଛ ତୁମେ, ଅନୁଗୁଳ ବାଲା ଏରିଆରେ ତୁମେ ଯେଉଁ ପାହାଡ଼ ରେଞ୍ଜେସ୍ ଦେଖିବାକୁ ପାଇଥାଅ, ଅନୁଗୁଳ ବାଲା ଏରିଆରେ ତୁମେ ଯେଉଁ ମାଉଣ୍ଟେନ୍ ରେଞ୍ଜେସ୍ ଦେଖିବାକୁ ପାଉଛ, ତାକୁ ଆମେ ମାଲ୍ୟଗିରି ବୋଲି ପଢ଼ିଥାଉ। ମଳୟଗିରି ବା ମାଲ୍ୟଗିରି ମାଉଣ୍ଟେନ୍ ରେଞ୍ଜ ବୋଲି ଆମେ ପଢ଼ିଥାଉ, ହଁ କି ନାହିଁ? ଆ ଉପରେ ଗୋଟେ ଫିଲ୍ମ ବି ଆମର ଆସିଥିଲା, ଯଦି କିଏ ଫିଲ୍ମ ଦେଖିଥିବେ ନା, ଅଳଙ୍କାରରେ ବୋଧେ ପ୍ରିମିୟର ବି ହେଇଥିଲା ତାର। ଏଇ ରିସେଣ୍ଟଲି ମାସେ କି 2 ମାସ ତଳେ ତାର ମାଲ୍ୟଗିରି ଉପରେ ଗୋଟେ ଫିଲ୍ମ ବି ଆସିଥିଲା, ବାବୁସାନ ତା ଦେହରେ ହିରୋ ଥିଲେ, ହଁ କି ନାହିଁ? ସତ କୁହ ନା ନା? ତ ମାଲ୍ୟଗିରି, ତମର ମାଲ୍ୟଗିରି ଯେଉଁ ପାହାଡ଼ ଅଛି, ଏଇଟା ଆମର ଦେଖାଯାଏ କେଉଁଠି? ଏଇଟା ଆମର ଦେଖାଯାଉଛି ଅନୁଗୁଳରେ। ଏଇଟା ଆମର ଦେଖାଯାଉଛି କେଉଁଠି? ଏଇଟା ଆମର ଦେଖାଯାଏ ଅନୁଗୁଳ ବାଲା ଏରିଆରେ। ଆମେ ମାଲ୍ୟଗିରି ପାହାଡ଼ ଦେଖିବାକୁ ପାଇଥାଉ। ଅନୁଗୁଳ ବାଲା ଏରିଆରେ ଆମେ ମାଲ୍ୟଗିରି ପାହାଡ଼ ଦେଖିବାକୁ ପାଇଥାଉ। କ୍ଲିଅର ହେଲେ ନା ନାହିଁ? କ୍ଲିଅର ହେଲେ ନା ନାହିଁ? ବର୍ତ୍ତମାନ ଏଇ ଯେଉଁ ମାଲ୍ୟଗିରି ଯେଉଁ ରେଞ୍ଜ ଆସିଲା, ଏଇଠି ଯେଉଁ ମାଲ୍ୟଗିରି ପାହାଡ଼ ଅଛି ଆମର, this is the third highest peak of Odisha. It is the third highest peak of Odisha. ଠିକ୍ ଅଛି। 1190 ମିଟର ହାଇଟ୍ ରହେ ଏଟାର। ବହୁତ ହି ଛୋଟ ହାଇଟ୍, 1190 ମିଟର ମାନେ ବେଶୀ ହାଇଟ୍ ବି ନୁହଁ। 1190 ମିଟର ହିଁ ହାଇଟ୍ ଜମା ରହୁଛି, but it is the third highest peak of Odisha. ଓଡ଼ିଶାର ଯଦି ତୁମେ ତୃତୀୟ ସର୍ବୋତ୍ତମ ଶୃଙ୍ଗ ଦେଖିବାକୁ ପାଉଛ, ସର୍ବୋତ୍ତମ ଶୃଙ୍ଗ ଦେଖିବାକୁ ପାଉଛ ତୃତୀୟ, ଠିକ୍ ଅଛି, that is your Malyagiri, ଯେଉଁଟାକି ଅଛି କେଉଁଠି? ଯେଉଁଟାକି ଅଛି ତୁମର ଅନୁଗୁଳରେ। ଯେଉଁଟା ଅଛି ତୁମର କ'ଣ? ଅନୁଗୁଳରେ। କ୍ଲିଅର ହେଲେ ନା ନାହିଁ? ଏତିକି ଜିନିଷ ସମସ୍ତଙ୍କର ମାଇଣ୍ଡରେ ପଶୁଛି ନା ପଶୁନାହିଁ? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଆମେ ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ସ ପଢ଼ୁଛେ, ଆଉ ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ସରେ ମୁଁ କହୁଛି କ'ଣ କି ଓଡ଼ିଶାର ଏ ଯେଉଁ ମଝିବାଲା ପାର୍ଟ ରହିଲା, ଏଠି ଆମେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ହିଲ୍ ରେଞ୍ଜେସ୍ ଦେଖିବାକୁ ପାଇଥାଉ। ଆଣ୍ଡ ସବୁ ହିଲ୍ ରେଞ୍ଜେସ୍ର ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ସେମାନଙ୍କର ନେମିଂ ବି ଅଲଗା ଅଲଗା ରହିଥାଏ। ଠିକ୍ ଅଛି। ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ସେମାନଙ୍କର ନେମ୍ସ ବି ଅଲଗା ଅଲଗା ଆସିଯାଉଛି। ଯେମିତିକି ତୁମେ ଯେତେବେଳେ ମୟୂରଭଞ୍ଜରେ ଦେଖୁଛ, ମୟୂରଭଞ୍ଜରେ ତୁମେ ମେଘାସାନୀ ପାହାଡ଼, ଶିମିଳିପାଳ ପାହାଡ଼ ଦେଖିବାକୁ ପାଇବ। ଠିକ୍ ଯେତେବେଳେ ତୁମେ ପଳେଇ ଆସୁଛ କେଉଁଝର ଆଡ଼କୁ, ସେଠି ତୁମେ ମାଙ୍କଡ଼ ନଚା ପାହାଡ଼, ବାଦାମ ପାହାଡ଼, ଠିକ୍ ଅଛି, ଏଇଗୁଡ଼ାକ ସବୁ ତୁମେ ସବୁ ଦେଖିବାକୁ ପାଇବ କେଉଁଠି? କେଉଁଝର ବାଲା ଏରିଆରେ। ହଁ, ଯେମିତି ମୁଁ କହିଲି, ବାଦାମ ପାହାଡ଼ ଆସିବ ତୁମର, ମାଙ୍କଡ଼ ନଚା, ବାଦାମ ପାହାଡ଼ ବି ଲେଖିଦେଇପାରିବ। ମାଙ୍କଡ଼ ନଚା ହିଲ୍ ସହିତ you can add ବାଦାମ ପାହାଡ଼ ଅଲସୋ, ବାଦାମ ପାହାଡ଼ ବି ଆଡ଼୍ କରିଦେଇପାରିବ। ତାପରେ ଯେତେବେଳେ ତୁମେ ଅନୁଗୁଳ ଆଡ଼କୁ ପଳେଇ ଆସୁଛ, ଅନୁଗୁଳ ସାଇଡ଼୍ରେ ତୁମେ ମାଲ୍ୟଗିରି ପାହାଡ଼ ତୁମେ ଦେଖିବାକୁ ପାଇଥାଅ। ମାଲ୍ୟଗିରି ପର୍ବତରେ ଯେଉଁ ପିକ୍ ଆସିଯାଉଛି, ମାଲ୍ୟଗିରି ପିକ୍ ଯେଉଁଟା ଆସୁଛି, ସେଇଟା ହେଉଛି ଓଡ଼ିଶାର ଥାର୍ଡ଼ ହାଇଏଷ୍ଟ ପିକ୍। ସେଇଟା ହେଉଛି ଓଡ଼ିଶାର କ'ଣ? ତୃତୀୟ ସର୍ବୋତ୍ତମ ଶୃଙ୍ଗ, that is your Malyagiri. Clear ହେଲେ ନା ନାହିଁ? କ୍ଲିୟର ହେଲେ ନା ନାହିଁ? ତ ଇଏ ଗଲା ଆମର ନର୍ଦନ ବାଲା ପାର୍ଟ। ଇଏ ରହିଛି ଓଡ଼ିଶାର ନର୍ଦନ ବାଲା ପାର୍ଟ, ମାନେ ଓଡ଼ିଶାର ନର୍ଦନ ନୁହଁ, ମହାନଦୀର ନର୍ଦନ ବାଲା ପାର୍ଟ, ମହାନଦୀର ନର୍ଦନ ବାଲା ପାର୍ଟ। ଆଉ ଇଏ ସମସ୍ତଙ୍କୁ ମିଶେଇକି ତମର ଏ ଯେତିକି ପାର୍ଟ ରହିଲା ଆମର, ଏ ଯେତିକି ପାର୍ଟ ଆମର ରହିଲା, ଇଏ ସମସ୍ତଙ୍କୁ ମିଶେଇକି ଆମର କ'ଣ କୁହାଯାଏ? ଏ ସମସ୍ତଙ୍କୁ ମିଶେଇକି କୁହାଯାଏ ଆମର, ଏ ସମସ୍ତଙ୍କୁ ମିଶେଇକି କ'ଣ କୁହାଯାଏ? ଏ ସମସ୍ତଙ୍କୁ ମିଶେଇକି କୁହାଯାଏ ଆମର ଗଡ଼ଜାତ ହିଲ୍ସ। ଓକେ, ମନେ ରଖ, ଏ ସମସ୍ତଙ୍କୁ ମିଶେଇକି କୁହାଯାଏ ଗଡ଼ଜାତ ହିଲ୍ସ। ହେଲା, ଏ ସମସ୍ତଙ୍କୁ ମିଶେଇକି କୁହାଯାଉଛି ତମର ଗଡ଼ଜାତ ହିଲ୍ସ। କ୍ଲିଅର ହେଉଛନ୍ତି ନା ନାହିଁ? ଏ ସମସ୍ତଙ୍କୁ ମିଶେଇକି ଆମର ଗଡ଼ଜାତ ହିଲ୍ସ ବୋଲି ଆମେ କହିଥାଉ। ହେଲା, ଏମାନଙ୍କୁ ସବୁ ମିଶେଇ ଗଡ଼ଜାତ। ତମେ ଯେତେବେଳେ ମ୍ୟାପ୍ ଖୋଲିବ, ଆଟଲାସ୍ ଖୋଲିବ, ଆଟଲାସରେ ଏଗୁଡ଼ାକ କିଛି ଲେଖା ହେଇନଥିବ। ଆଟଲାସରେ ତମର ଗଡ଼ଜାତ ହିଲ୍ସ ଲେଖା ହେଇଥାଏ। ଆଟଲାସରେ ତମର କ'ଣ ଗଡ଼ଜାତ ହିଲ୍ସ ବୋଲି ଲେଖା ହେଇଥାଏ। ତ କନଫ୍ୟୁଜ୍ ହେବ ନାହିଁ। ଓଡ଼ିଶାର ନର୍ଦନ ବାଲା ସେକ୍ସନ୍ ବା ମହାନଦୀର ନର୍ଥକୁ ଆମେ ଯେତିକି ବି ପାହାଡ଼ ଦେଖିବାକୁ ପାଉଛୁ, ସମସ୍ତଙ୍କୁ ମିଶେଇ କରି ବା ସମସ୍ତଙ୍କୁ ମିକ୍ସ କରିକି, ସମ୍ କରିକି ଆମେ ସେଇ ସବୁ ପାହାଡ଼କୁ ମିଶେଇକି ଗଡ଼ଜାତ ହିଲ୍ସ ବୋଲି କହିଥାଉ। କ'ଣ କହିଥାଉ? ଗଡ଼ଜାତ ହିଲ୍ସ ବୋଲି କହିଥାଉ। କ୍ଲିଅର ହେଲେ ସମସ୍ତେ? ସମସ୍ତେ କ୍ଲିଅର ହେଲେ ନା କାହାର କିଛି ଡାଉଟ୍ ରହିଲା? କ୍ଲିଅର ହେଲେ ନା କାହାର କିଛି ଡାଉଟ୍ ରହିଲା? ହେଇଗଲି ସାଇଡ୍ ଆକାଶ। ଏବେ ଯିବା ଓଡ଼ିଶାର ସଦନ ବାଲା ପାର୍ଟ। ଏବେ ଯିବା ଆମେ ଓଡ଼ିଶାର ସଦନ ବାଲା ପାର୍ଟକୁ। ଠିକ୍ ଅଛି, ଏବେ ଯିବା ଆମେ ଓଡ଼ିଶାର ସଦନ ବାଲା ପାର୍ଟକୁ।
ତ ସଦର୍ନ ବାଲା ପାର୍ଟରେ ମୁଁ ଯେମିତି କହିଲି, ଓଡ଼ିଶାର ଯେତେବେଳେ ମହାନଦୀରେ ଆମେ ସାଉଥକୁ ଯିବା ଷ୍ଟାର୍ଟ କରିଦେଇଥାଉ, ମହାନଦୀର ସାଉଥକୁ ଯେହେତୁ ଆଉ କିଛି ମେଜର ରିଭର୍ସର ପ୍ରେଜେନ୍ସ ନାହିଁ, ଯେହେତୁ ଖାଲି ଋଷିକୁଲିଆଟେ ହିଁ ଅଛି। ମହାନଦୀର ତଳକୁ ଯେତେବେଳେ ତୁମେ ଯାଉଛ, ମହାନଦୀର ସାଉଥକୁ ଯେତେବେଳେ ତୁମେ ଯାଉଛ, ଓନ୍ଲି ଋଷିକୁଲିଆ ଅଛି। ଆଉ ଋଷିକୁଲିଆଟା ବି ତୁମର ବାହାରୁଛି ଇଷ୍ଟର୍ନ ଘାଟରୁ। ଋଷିକୁଲିଆଟା ବି ତୁମର ଇଷ୍ଟର୍ନ ଘାଟରୁ ହିଁ ବାହାରିଥାଏ, ଯେଉଁଟା ଋଷିମାଲ୍ୟା ହିଲ୍ସ ତୁମେ ପଢ଼ୁଛ ବା ଦାରିଙ୍ଗବାଡ଼ି ହିଲ୍ସ ପାଖରୁ ବାହାରୁଛି ତୁମର କିଏ? ଋଷିକୁଲିଆ ତୁମର, ଠିକ୍ ନା? ତ ତଳକୁ ଆଉ କିଛି ମେଜର ରିଭର୍ସ ନାହାନ୍ତି। ତ ଯେହେତୁ ମେଜର ରିଭର୍ସ ନାହିଁ, ତ ତମର ଯଦି ଦେଖିବ ମହାନଦୀର ସାଉଥକୁ ଆମେ ଏଇ ଯେଉଁ ଇଷ୍ଟର୍ନ ଘାଟର ରେଞ୍ଜ ଗୁଡ଼ାକ ରହିଲା, ଏମାନେ ଆହୁରି ପ୍ରୋମିନେଣ୍ଟ ହିସାବରେ ଦେଖାଯାଇଥାନ୍ତି। ଏମାନେ ଆହୁରି ପ୍ରୋମିନେଣ୍ଟ ହେଇଯାଇଥାନ୍ତି, ଅଧିକ ହିସାବରେ, ଅଧିକ ମାତ୍ରାରେ ଦେଖାଯାଆନ୍ତି। ଏମାନଙ୍କର ହାଇଟ୍ ବି ଆହୁରି ବଢ଼ିଯାଏ। ଏମାନଙ୍କର ହାଇଟ୍ ବି ଦେଖିବା ଆହୁରି ବଢ଼ିଯିବ। ତମେ ଯେଉଁ କନ୍ଧମାଳ ଯାଉଛ, କୋରାପୁଟ ଯାଉଛ ନା ମାଲକାନଗିରି ଯାଉଛ, ଏସବୁ ଜାଗା ଯେତେବେଳେ ତମେ ଯାଇକି ବୁଲୁଛ, ତମେ ସେଇ ସବୁ ଜାଗାରେ ଅଧିକ ବଡ଼ ବଡ଼ ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ାକ ଦେଖିବାକୁ ପାଉଛ ନା ପାଉନ? ଅବଭିୟସଲି ପାଉଛ। ତମେ ସେୟାକୁ ଯେତେବେଳେ ଢେଙ୍କାନାଳ ପାହାଡ଼ ସହିତ କମ୍ପେୟାର କରିବ, ତମେ ସେଇଟାକୁ ଯେତେବେଳେ ଅନୁଗୁଳର ପାହାଡ଼ ସହିତ କମ୍ପେୟାର କରିବ, ତମେ ଅବଭିୟସଲି କହିବ କି ନାଇଁ ସାର୍, କୋରାପୁଟ କନ୍ଧମାଳ ବାଲା ଏରିଆରେ ଯେଉଁ ପାହାଡ଼ ମୁଁ ଦେଖିବାକୁ ପାଉଛି, ସେଇମାନଙ୍କର ହାଇଟ୍ ଗୁଡ଼ାକ ଟିକେ ଅଧିକ। ସେମାନେ ଟିକେ ଅଧିକ କ'ଣ, ସେମାନଙ୍କର ଯେଉଁ ରେଞ୍ଜ ଗୁଡ଼ାକ ରହିଲା, ସେ ରେଞ୍ଜ ଗୁଡ଼ାକ ବି ଅଧିକ ମାତ୍ରାରେ ଏକ୍ସଟେଣ୍ଡ ହେଇକି ଅଛି। ଅନୁଗୁଳ ଢେଙ୍କାନାଳରେ ପାହାଡ଼ ଗୁଡ଼ାକ ଟିକେ ଛାଡ଼ି ଛାଡ଼ିକିନା ଅଛନ୍ତି। ଆଣ୍ଡ ମାଇନିଂ ଆକ୍ଟିଭିଟି ବି ତମେ ଯଦି ଦେଖିବ, ଓଡ଼ିଶାର ନର୍ଦନ ବାଲା ପାର୍ଟରେ ଅଧିକ ହେଉଛି। ସଦର୍ନ ବାଲା ପାର୍ଟରେ ମାଇନିଂ ଆକ୍ଟିଭିଟି, ହଁ, କନ୍ଧମାଳ ବାଲା ଏରିଆ ଦେଖିବ, ତମର ସଦର୍ନ ବାଲା ପାର୍ଟରେ ଆମର କ'ଣ ମାଇନିଂ ଆକ୍ଟିଭିଟି ବି ଅଧିକ ନାହିଁ। କନ୍ଧମାଳରେ ତମେ ଅଧିକ ମାଇନ୍ସ ପାଇବ ନାହିଁ ତ, because ସେଇପଟେ ସେଇଥିପାଇଁ ତ ସେଇପଟ ଲାଇନ୍ ଆଜି ଯାଏ ଟ୍ରେନ୍ ଲାଇନ୍ ବି ନାହିଁ। କନ୍ଧମାଳ ଜିଲ୍ଲାକୁ ଆଜି ଯାଏ ଟ୍ରେନ୍ ଲାଇନ୍ ବି ବନା ହେଇନି, ଠିକ୍ ନା? Because ଆଉ ଦେଖିବ, ସେପଟେ ସବୁ ଟ୍ରେନ୍ ଲାଇନ୍ ବନେଇବା ବି ବହୁତ କଷ୍ଟକର କାମ। ଏବେ ତମର ଯେଉଁ କନେକ୍ସନ୍ ଚାଲିଛି, ସୋନପୁରକୁ କନେକ୍ଟ କରାହେଉଛି ତମର ନୟାଗଡ଼ ସହିତ, ବୌଦ୍ଧ ସୋନପୁରକୁ ତମେ ଏପଟେ ନୟାଗଡ଼ ସହିତ ଯେଉଁ କନେକ୍ସନ୍ ଟ୍ରେନ୍ ଲାଇନ୍ ଯେଉଁ ବିଛା ହେଉଛି, ସେଠି ତମେ ଯେଉଁ ପେପର ଯଦି ଯେଉଁମାନେ ବି ପଢ଼ୁଥିବେ, ଲାଟେଷ୍ଟ କରେଣ୍ଟ ଆଫେୟାର୍ସରେ ବି ଯଦି ତମର ଆସୁଛି, ଯଦି ପେପର ତମେ ମାନେ ପଢ଼ୁଥିବ, ସେଠି ତମେ ମାନେ ସବୁ ଶୁଣୁଥିବ କି ଟନେଲ୍ ଖୋଳା ହେଉଛି, ଗୋଟେ ବହୁତ ବଡ଼ ଟନେଲ୍ ବି ସେପଟେ ଖୋଳା ହେଉଛି ନା। ତ ଏପଟେ ମାନେ ଟ୍ରେନ୍ ଲାଇନ୍ ବନେଇବା ବି ଆମର କଷ୍ଟ, ଠିକ୍ ଅଛି? ବୁଝି ହେଉଛି ନା ନାହିଁ? ତ ଏଇ ଯେଉଁ ସଦର୍ନ ବାଲା ପାର୍ଟ ଗୁଡ଼ାକ ଆସିଲା, ଏଠି ଆମେ ବର୍ତ୍ତମାନ କ'ଣ କ'ଣ ମାଉଣ୍ଟେନ୍ ରେଞ୍ଜେସ୍ ଗୁଡ଼ାକ ବା ହିଲ୍ ରେଞ୍ଜେସ୍, ମାଉଣ୍ଟେନ୍ ତ କହିବାନି, ହିଲ୍ ରେଞ୍ଜେସ୍ ଗୁଡ଼ାକ ଆମେ କ'ଣ କ'ଣ ଏଇପଟ ଜାଗାରେ ଆମେ ଦେଖିବାକୁ ପାଇଥାଉ, ହେଲା? ତ ପ୍ରଥମେ ନୟାଗଡ଼କୁ ପଳେଇ ଆସ। ନୟାଗଡ଼ରେ ଯେଉଁ ହିଲ୍ସ ଗୁଡ଼ାକ ଦେଖାଗଲା, ନୟାଗଡ଼ରେ ଯେଉଁ ହିଲ୍ସ ଗୁଡ଼ାକ ଆମର ଦେଖାଯାଉଛି, ସେଇମାନଙ୍କୁ ସିମ୍ପଲି ନୟାଗଡ଼ ହିଲ୍ସ ବୋଲି ହିଁ କୁହାଯାଏ। ନୟାଗଡ଼ରେ ଯେଉଁ ହିଲ୍ସ ଗୁଡ଼ାକ ଆସିଲା, ସେମାନଙ୍କୁ ନୟାଗଡ଼ ହିଲ୍ସ ବୋଲି କୁହାଗଲା, ଠିକ୍ ଅଛି? ଏଠି ଡିଷ୍ଟ୍ରିକ୍ଟ ହିସାବରେ ନେମ୍ ପଳେଇବ। ନୟାଗଡ଼ରେ ଯେଉଁ ହିଲ୍ସ ଗୁଡ଼ାକ ଦେଖାଯାଉଛି, ସେମାନଙ୍କୁ ନୟାଗଡ଼ ହିଲ୍ସ ହିଁ କୁହାଗଲା। କନ୍ଧମାଳ ଏରିଆରେ ଯେଉଁ ହିଲ୍ସ ଗୁଡ଼ାକ ଦେଖାଯାଏ, କନ୍ଧମାଳ ଏରିଆରେ ଯେଉଁ ହିଲ୍ସ ଗୁଡ଼ାକ ଦେଖାଗଲା, ସେମାନଙ୍କୁ ବି କନ୍ଧମାଳ ହିଲ୍ସ ବୋଲି କୁହାଯାଏ। କନ୍ଧମାଳ ଏରିଆରେ ଯେଉଁ ହିଲ୍ସ ଗୁଡ଼ାକ ଦେଖାଯାଉଛି, ଯେଉଁ ହିଲ୍ ରେଞ୍ଜ ଗୁଡ଼ାକ ଦେଖାଯାଉଛି, ତାକୁ ବି କନ୍ଧମାଳ ହିଲ୍ସ ବୋଲି କୁହାଗଲା। ତାକୁ ବି ତମର କନ୍ଧମାଳ ହିଲ୍ସ ବୋଲି କୁହାଗଲା। ନୟାଗଡ଼ ଗଲା, କନ୍ଧମାଳ ଗଲା, ନୟାଗଡ଼ ଗଲା, ତାପରେ କିଏ ଗଲା? କନ୍ଧମାଳ ଗଲା। ଦେନ୍ ପଳେଇ ଆସ ବଲାଙ୍ଗୀର ବାଲା ଏରିଆକୁ। ବଲାଙ୍ଗୀର ବାଲା ଏରିଆକୁ ପଳେଇ ଆସିବ। କନ୍ଧମାଳର ୱେଷ୍ଟକୁ ଅଛି ବଲାଙ୍ଗୀର ଅଛି ତମର। ବଲାଙ୍ଗୀର ବାଲା ଏରିଆରେ ତମେ ଯେଉଁ ମାଉଣ୍ଟେନ୍ ରେଞ୍ଜ ଗୁଡ଼ାକ ବା ହିଲ୍ ରେଞ୍ଜ ଗୁଡ଼ାକ ପାଅ, ତାକୁ ତମେ ଗନ୍ଧମାର୍ଦ୍ଦନ ବୋଲି କହିଥାଅ। କ'ଣ କହିଥାଅ? ବଲାଙ୍ଗୀର ବାଲା ଏରିଆରେ ତମର କ'ଣ ଆସିଯାଉଛି? ଗନ୍ଧମାର୍ଦ୍ଦନ ହିଲ୍ସ ଆସିଯାଉଛି। କେଉଁଠି? It is in Balangir. ବଲାଙ୍ଗୀରରେ ତମର ଗନ୍ଧମାର୍ଦ୍ଦନ ହିଲ୍ସ ଆସିଯାଏ। ହରିଶଙ୍କର, ଯେଉଁମାନେ ହରିଶଙ୍କର ବୁଲିବାକୁ ଯାଇଥିବେ, ଯେଉଁମାନେ କେବେ ବି ହରିଶଙ୍କର ବୁଲିବାକୁ ଯାଇଥିବେ, ସେମାନେ ଜାଣିଥିବେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ହିଁ ହରିଶଙ୍କର ତମର ଅବସ୍ଥିତ, ଠିକ୍ ନା? ବଲାଙ୍ଗୀର ଜିଲ୍ଲା ସେଇଟା। ତ ବଲାଙ୍ଗୀରରେ ତମର କେଉଁ ହିଲ୍ସ ଆସିଯିବ? ବଲାଙ୍ଗୀରରେ ତମର ଆସିଯାଏ ଗନ୍ଧମାର୍ଦ୍ଦନ ହିଲ୍ସ, ଠିକ୍? ହନୁମାନ ଏଇଟାକୁ ହିଁ ଟେକି ନେଇ ପଳେଇଥିଲେ। ହନୁମାନ ଏଇଟାକୁ ହିଁ ତମର ଉଠେଇ ନେଇ ଯାଇଥିଲେ ନା? ଏଟାକୁ ଉଠେଇଥିଲେ ନା କୋଉଟାକୁ ଉଠେଇଥିଲେ? ଓକେ, ତ ଗନ୍ଧମାର୍ଦ୍ଦନ ହିଲ୍ସ ତମର କେଉଁଠି ଅଛି? ଗନ୍ଧମାର୍ଦ୍ଦନ ହିଲ୍ସ ତମର ଅଛି, ହଁ, it is in Balangir, it is in Balangir. Then ତମର ଆଉ ଟିକେ ତଳକୁ ପଳେଇ ଆସିବା। ହଁ, ବାସ୍, ହରିଶଙ୍କର ବହୁତ ପିଲା ଯାଇଥିବେ। ହରିଶଙ୍କର ବହୁତ ପିଲା ଆମର ଯାଇଥିବେ। ଝରଣା ବି ଅଛି ସେଇଠି। ହଁ, ଗୋଟେ ସାଇଡ଼୍ରେ ଗନ୍ଧମାର୍ଦ୍ଦନର, ଆଉ ଗନ୍ଧମାର୍ଦ୍ଦନରେ ଏବେ ତମର ରିସେଣ୍ଟ ତମର ନ୍ୟୁଜ୍ ଆସୁଛି କି ତମର ବକ୍ସାଇଟ୍, ଗନ୍ଧମାର୍ଦ୍ଦନରେ ତମର ବକ୍ସାଇଟ୍ ଡିପୋଜିଟ୍ ଗୁଡ଼ାକ ପ୍ରେଜେଣ୍ଟ ଅଛି। ଆଲୁମିନିୟମ ବକ୍ସାଇଟ୍ ତମର ପ୍ରେଜେଣ୍ଟ ଅଛି। ତାକୁ ଅଦାନୀ ଗ୍ରୁପ୍ ବୋଧେ ତମର କିଣି ଦେଇଛି। ଅଦାନୀ ଗ୍ରୁପ୍ ତମର କିଣି ଦେଇଛି। ଗନ୍ଧମାର୍ଦ୍ଦନର ପୁରା ଟୋଟାଲ ଏରିଆଟାକୁ ଅଦାନୀ କିଣି ସାରିଲାଣି। ଖୋଳିବା ଷ୍ଟାର୍ଟ ହେଇଯିବ କେବେ ନା କେବେ। ଖୋଳିବା ବି ସେପଟ ଏରିଆରେ ତମର ଷ୍ଟାର୍ଟ ବି ହେଇଯିବ, ଠିକ୍? ତ ଦେଖାଯାଉ କ'ଣ ହେଉଛି। ଦେନ୍ ତମର ଆଉ ଟିକେ ତଳକୁ ପଳେଇ ଆସିବା। ଦେନ୍ ତମର ଆଉ ଟିକେ ତଳକୁ ପଳେଇ ଆସିବା। ଦେନ୍ ତମର ଆଉ ଟିକେ ତଳକୁ ପଳେଇ ଆସିଲେ କଳାହାଣ୍ଡି। କଳାହାଣ୍ଡି ନୃସିଂହନାଥ, ୟେସ୍, ନୃସିଂହନାଥ। ଗୋଟେ ସାଇଡ଼୍ରେ ହରିଶଙ୍କର ଆଉ ଗୋଟେ ସାଇଡ଼୍ରେ ନୃସିଂହନାଥ ଥାଆନ୍ତି। ଦେନ୍ ତମର ପଳେଇ ଆସ କଳାହାଣ୍ଡି ରାୟଗଡ଼ା ବାଲା ଏରିଆ। କଳାହାଣ୍ଡି ରାୟଗଡ଼ା ବାଲା ଏରିଆ ଯେଉଁ ଆସିଯାଉଛି, କଳାହାଣ୍ଡି ରାୟଗଡ଼ା ବାଲା ଏରିଆରେ, କଳାହାଣ୍ଡି ରାୟଗଡ଼ା ବାଲା ଏରିଆରେ ଆମେ ପାଇଥାଉ, କଳାହାଣ୍ଡି ରାୟଗଡ଼ା ବାଲା ଏରିଆରେ ଆମେ ପାଉଛୁ କ'ଣ? ନିୟମଗିରି। କଳାହାଣ୍ଡି ରାୟଗଡ଼ା ବାଲା ଏରିଆରେ ଆମେ ନିୟମଗିରି ହିଲ୍ସ ଦେଖିବାକୁ ପାଇଥାଉ। କଳାହାଣ୍ଡି ଆଉ ରାୟଗଡ଼ା ବାଲା ଏରିଆରେ ଆମେ ନିୟମଗିରି ହିଲ୍ସ ଦେଖିବାକୁ ପାଉଛୁ। ଏଇଟା କେଉଁଠି ଆସିଲା? ଏଇଟା ଆସିଲା ତୁମର କଳାହାଣ୍ଡି ଆଉ ରାୟଗଡ଼ା।
କଳାହାଣ୍ଡି ରାୟଗଡ଼ା ବାଲା ଏରିଆରେ ଆମେ ନିୟମଗିରି ହିଲ୍ସ ଦେଖିବାକୁ ପାଉଛୁ। ଆମେ ନିୟମଗିରି ହିଲ୍ସ ଦେଖିବାକୁ ପାଉଛୁ। କଳାହାଣ୍ଡି ଆଉ ରାୟଗଡ଼ା ବାଲା ଏରିଆରେ ଆମେ ନିୟମଗିରି ହିଲ୍ସ ଦେଖିବାକୁ ପାଇଥାଉ। ନିୟମଗିରି କ'ଣ ପାଇଁ ଫେମସ୍? ମୋତେ ସାଙ୍ଗେ ସାଙ୍ଗେ ଆନ୍ସର୍ କରନ୍ତୁ। ନିୟମଗିରି ହିଲ୍ସ କେଉଁମାନଙ୍କ ପାଇଁ ଫେମସ୍? ନିୟମଗିରି ହିଲ୍ସ କେଉଁମାନଙ୍କ ପାଇଁ ଫେମସ୍? କେଉଁ ଲୋକମାନଙ୍କ ପାଇଁ, କେଉଁ ଟ୍ରାଇବାଲ୍ ଗ୍ରୁପ୍ ପାଇଁ ନିୟମଗିରି ହିଲ୍ସ ତୁମର ଫେମସ୍? ଦେଖିଦିଅ। ପୁଣି ଲାଷ୍ଟ ଆଡ଼କୁ ଆସିବ, 10 11 ପକେଇ ଦେଇ ପଳେଇବ। ହେଁ, ଇଏ କ'ଣ ଲେଖା ହେଲା? ଡୋଙ୍ଗରିଆ କନ୍ଧ। ଓକେ, ନିୟମଗିରି ହିଲ୍ସ ତମର ଫେମସ୍ କେଉଁମାନଙ୍କ ପାଇଁ? କନ୍ଧ, ଡୋଙ୍ଗରିଆ କନ୍ଧ। ଠିକ୍ ଅଛି, ମହେନ୍ଦ୍ର ଆମର ଠିକ୍ ଆନ୍ସର୍ ଦେଇଛନ୍ତି। ଡୋଙ୍ଗରିଆ କନ୍ଧମାନଙ୍କ ପାଇଁ ନିୟମଗିରି ହିଲ୍ସ ଆମର ଫେମସ୍। ଓକେ, ଡୋଙ୍ଗରିଆ କନ୍ଧମାନଙ୍କ ପାଇଁ ନିୟମଗିରି ହିଲ୍ସ ଆମର ଫେମସ୍ ହେଲା। ତ ଏଇଟା ରହିଲା ଆମର କଳାହାଣ୍ଡି ରାୟଗଡ଼ା ବାଲା ଏରିଆରେ ଆମେ ନିୟମଗିରି ହିଲ୍ସ ଆମେ ଦେଖିବାକୁ ପାଉଛୁ। ଦେନ୍ ତମର ଗଜପତି, ଗଜପତିକୁ ଯେତେବେଳେ ତମେ ପଳେଇ ଆସୁଛ, ଗଜପତି ବାଲା ଏରିଆରେ ଆମେ ଚନ୍ଦ୍ରଗିରି ରେଞ୍ଜ ଦେଖିବାକୁ ପାଇଥାଉ। ଗଜପତି ବାଲା ଏରିଆରେ ଆମେ ଚନ୍ଦ୍ରଗିରି ହିଲ୍ସ ଦେଖିବାକୁ ପାଉଛୁ। କେଉଁଠି? ଗଜପତି ବାଲା ଏରିଆରେ ଆମେ ଚନ୍ଦ୍ରଗିରି ହିଲ୍ସ। ଓକେ, ଏଇଟା କେଉଁଠି ପାଉଛୁ? ବର୍ତ୍ତମାନ ଏଇ ଯେଉଁ କ୍ଲାସ୍ରେ ମୁଁ କରୁଛି, ଏଇଟାକୁ ଆପଣମାନେ ଯଦି ବର୍ତ୍ତମାନ କ୍ଲାସ୍ରେ ଏଇ ଟାଇମ୍ରେ କରୁନାହାନ୍ତି, ଏଇ ଟାଇମ୍ରେ ଯଦି ଆପଣମାନେ କରୁନାହାନ୍ତି, ଦେନ୍ କ'ଣ କରିବେ? ମୋର କ୍ଲାସ୍ ସରିଗଲା ପରେ ନିଜେ ଗୋଟେ ଓଡ଼ିଶାର ମ୍ୟାପ୍ କରିଦେବେ। ନିଜେ ଗୋଟେ ଓଡ଼ିଶାର ମ୍ୟାପ୍ କରିକି କେଉଁ ଜିଲ୍ଲାରେ କ'ଣ କ'ଣ ପାହାଡ଼ ରେଞ୍ଜ ଗୁଡ଼ାକର ମୁଁ ନାଁ ଲେଖୁଛି, ସେଇଗୁଡ଼ାକୁ ଆପଣମାନେ ପୁଣି ଥରେ ଲେଖିନେବେ। ହେଲା, ସେଇଗୁଡ଼ାକୁ ଆପଣ ପୁଣି ଥରେ ଲେଖିନେବେ। ଆଉ ବାରମ୍ବାର, ଗୁଡ୍ ଇଭିନିଂ ତନୁଶ୍ରୀ, ବାରମ୍ବାର ମୁଇଁ ଗୋଟେ ଜିନିଷ କହିଯାଉଛି କି ଏଗୁଡ଼ାକ ସମସ୍ତ ଆମର ରହୁଛନ୍ତି କାହାର? They all are part of Eastern Ghats. ଏମାନେ ସମସ୍ତେ ପୂର୍ବ ଘାଟ ପର୍ବତମାଳାର ହିଁ ଅଂଶ ବିଶେଷ। ଠିକ୍ ଅଛି। ପୂର୍ବଘାଟ ପର୍ବତମାଳା ଆମର କେତୋଟି ରାଜ୍ୟ ଦେଇକି ଅଛି? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକା, ଚାରୋଟି ରାଜ୍ୟ। ଚାରୋଟି ରାଜ୍ୟରେ ଆମର ଇଷ୍ଟର୍ଣ୍ଣ ଘାଟ ଏକ୍ସଟେଣ୍ଡ ହେଇକି ରହିଥାଏ। ଚାରିଟା ରାଜ୍ୟ କ'ଣ କ'ଣ ଆସିଲା? ଓଡ଼ିଶାରୁ ହିଁ ଆରମ୍ଭ ହେଇଯାଏ। Good evening Suchitra ma'am. ତମର ଓଡ଼ିଶାରୁ ଆରମ୍ଭ ହେଇଗଲା, ଆନ୍ଧ୍ରପ୍ରଦେଶ, ଦେନ୍ ତମର ଆସିବ ତାମିଲନାଡ଼ୁ, ଦେନ୍ ତମର ଆସିବ କ'ଣ? କର୍ଣ୍ଣାଟକା। ଏଇ ଚାରୋଟି ରାଜ୍ୟରେ ହିଁ ତମର ଇଷ୍ଟର୍ଣ୍ଣ ଘାଟ ଏକ୍ସଟେଣ୍ଡ ହେଇକି ରହିଛି। ତା ଭିତରୁ ଯଦି ପୁରା ମେଜର ଆମେ ଇଷ୍ଟର୍ଣ୍ଣ ଘାଟର ଦେଖିବା ପାର୍ଟଟା, ମେଜର ତାର ଅବସ୍ଥିତି ବା ମେଜର ହାଇଟ୍ ଯଦି ଇଷ୍ଟର୍ଣ୍ଣ ଘାଟ କେଉଁଠି ଆଚିଭ୍ କରୁଛି, ସେଇଟା ତମର ସଦର୍ନ ଓଡ଼ିଶା ଆଣ୍ଡ ନର୍ଦର୍ନ ଆନ୍ଧ୍ର। ସଦର୍ନ ଓଡ଼ିଶା, ନର୍ଦର୍ନ ଆନ୍ଧ୍ର ବାଲା ଏରିଆରେ ହିଁ ତମର, ମାନେ ବିଫୋର ଗୋଦାବରୀ, ମାନେ ମହାନଦୀ ତଳକୁ, କୃଷ୍ଣା ଉପରକୁ ବା ଗୋଦାବରୀ ଉପରକୁ ବି ନେଇଯାଅ, ମହାନଦୀ ତଳକୁ ଗୋଦାବରୀ ଉପରକୁ ହିଁ ଯେଉଁ ପାର୍ଟଟା ରହୁଛି, ସେଇଠି ହିଁ ତମର ଇଷ୍ଟର୍ଣ୍ଣ ଘାଟର ହାଇଟ୍ ଟିକେ ଅଧିକ ରହିଯାଉଛି। ଗୋଦାବରୀ କୃଷ୍ଣା ମଝିରେ ଟୋଟାଲ ଇଷ୍ଟର୍ଣ୍ଣ ଘାଟ ତମେ ପାଇବ ନାହିଁ। ଗୋଦାବରୀ ନଦୀ କୃଷ୍ଣା ନଦୀ ମଝିରେ ଇଷ୍ଟର୍ଣ୍ଣ ଘାଟ ଟୋଟାଲ ନାହିଁ। ସେମାନେ ପୁରା ତାକୁ ପ୍ଲେନ୍ କରିସାରିଲେଣି, ୱେଦରିଂ ଇରୋଜନ୍ କରିକି ସେ ଜାଗାକୁ ପୁରା ଉଡ଼େଇ ସାରିଲେଣି। ହେଲା, ତ ଗୋଦାବରୀ କୃଷ୍ଣା ମଝିରେ ତମେ ଇଷ୍ଟର୍ଣ୍ଣ ଘାଟର ଟିକେ ବି ଅଂଶ ପାଇବ ନାହିଁ। ପୁଣି କୃଷ୍ଣା ତଳକୁ ପାଇବ, ପୁଣି କୃଷ୍ଣା ତଳକୁ ପାଇବ ଟିଲ୍ ତାମିଲନାଡ଼ୁ, ତାମିଲନାଡ଼ୁ ପର୍ଯ୍ୟନ୍ତ, ଯେଉଁ ଟିଲ୍ ନୀଳଗିରି କହିପାରିବ କି ନୀଳଗିରି ହିଲ୍ସ ପର୍ଯ୍ୟନ୍ତ ବା ନୀଳଗିରି ରେଞ୍ଜ ଅଛି ଯେଉଁଟା ତଳେ ନୀଳଗିରି ହିଲ୍ସ, ସେ ପର୍ଯ୍ୟନ୍ତ ହିଁ ଇଷ୍ଟର୍ଣ୍ଣ ଘାଟର ତମେ ଏକ୍ସଟେନସନ୍ ପାଇଥାଅ। ନହେଲେ ଆଉ ଇଷ୍ଟର୍ଣ୍ଣ ଘାଟର ଏକ୍ସଟେନସନ୍ ତମେ ପାଉନାହଁ। ଏଇଟା ହିଁ ସେଇଥିପାଇଁ ତାକୁ ଡିସକଣ୍ଟିନ୍ୟୁଅସ୍ ରେଞ୍ଜ ବୋଲି କୁହାଯାଏ। ଏଇଥିପାଇଁ ଇଷ୍ଟର୍ଣ୍ଣ ଘାଟକୁ ଆମେ ଡିସକଣ୍ଟିନ୍ୟୁଅସ୍ ରେଞ୍ଜ ବୋଲି କହୁଛୁ। ବୁଝି ହେଉଛି ନା ନାହିଁ? ବୁଝି ହେଉଛି ନା ନାହିଁ? ତ ଗଜପତିରେ ଆମେ ପାଉଛୁ କ'ଣ? ଚନ୍ଦ୍ରଗିରି ହିଲ୍ସ। ଗଜପତିରେ ଆମେ ପାଉଛୁ ଚନ୍ଦ୍ରଗିରି ହିଲ୍ସ। ଆଉ ଏ ଚନ୍ଦ୍ରଗିରି ରେଞ୍ଜ ଯେଉଁଟା ରହିଲା, ଏ ଚନ୍ଦ୍ରଗିରି ରେଞ୍ଜରେ ହିଁ ଆମର ଅଛି ଗୋଟେ ହାଇଏଷ୍ଟ ପିକ୍, ଯାହାର ନାଁ ହେଲା ମହେନ୍ଦ୍ରଗିରି। ଯାହାର ନାଁ ହେଲା କ'ଣ? ମହେନ୍ଦ୍ରଗିରି। ଓକେ, ଚନ୍ଦ୍ରଗିରି ହିଲ୍ସରେ ହିଁ ମହେନ୍ଦ୍ରଗିରି ଆସିଯିବ ତମର। ଜିଲ୍ଲା ହେଉଛି ଗଜପତି। ମହେନ୍ଦ୍ରଗିରି ହେଉଛି second highest peak of Odisha. Clear ହେଲେ? Second highest peak of Odisha ହେଉଛି କିଏ? ମହେନ୍ଦ୍ରଗିରି। ଏହାର ହାଇଟ୍ ହେଉଛି 1501 ମିଟର। ଏହାର ହାଇଟ୍ ହେଲା 1501 metre, 1501 meter. 1501 meter is the height of Mahendragiri and it is the Mahendra, ହଁ, ମହେନ୍ଦ୍ରଙ୍କ ନାଁରେ ମହେନ୍ଦ୍ରଗିରି ପାହାଡ଼ ହେଇଛି। ତ ମହେନ୍ଦ୍ରଗିରି ପାହାଡ଼ ଯେଉଁଟା ରହିଲା, ସେଇଟା ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଶୃଙ୍ଗ ଆଉ ଏହାର ହାଇଟ୍ ହେଉଛି 1501 ମିଟର। ହଁ, ୟେସ୍ ଆକାଶ, ପୁରା କରେକ୍ଟ ଅଛି। Jindagarh is the highest peak of Eastern Ghats. ସେଇଟା ଆନ୍ଧ୍ରରେ ଅଛି, କିନ୍ତୁ ସେଇଟା ତୁମର ଆନ୍ଧ୍ରରେ ରହିଯାଏ। ଜିନ୍ଦାଗଡ଼, ଆର୍ମାକୁଣ୍ଡା ଏମାନେ ସବୁ ଆନ୍ଧ୍ରରେ ହିଁ ଅଛନ୍ତି। ହେଲା, ତ ମହେନ୍ଦ୍ରଗିରି ହିଲ୍ସ ତୁମର ଆସିଯାଉଛି କେଉଁଠି? ଏଇଟା ରହିଯାଉଛି ତୁମର ଗଜପତିରେ। ଦେନ୍ ଟିକେ ପଳେଇ ଆସିବା କୋରାପୁଟ ଆଡ଼କୁ। ଦେନ୍ ଟିକେ ପଳେଇ ଆସିବା କୋରାପୁଟ ଆଡ଼କୁ। ଆଉ କୋରାପୁଟଟା ତମ ଆପଣମାନେ ସମସ୍ତେ ଜାଣିଛନ୍ତି, କୋରାପୁଟଟା ହେଉଛି ଆମର ଗୋଟେ ବହୁତ ବଡ଼ ଫେମସ୍ କ'ଣ? ମାଲ୍ୟଗିରି ହାଇଟ୍ ଲେଖିଲି ପରା ଏଇଠି 1190, ଏଇଠି ଉପରେ ଲେଖିଛି 1190, 1190, 1168 ବି କେତେ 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 ଜାଗାରେ 1168 ବି ପଳେଇ ଆଉଛି। ତ 1190, 1168, ସେ 1100 1200 ଭିତରେ ରହେ ଆଉ ହେଲା। 1190 ବି ଅଛି, 1168 ବି, କିଛି କିଛି ଜାଗାରେ ତୁମର 1168 ବି ଲେଖୁଛନ୍ତି। ଓକେ, ହଉ, ଓକେ। ଦେନ୍ ଆସିଲା କୋରାପୁଟ। କୋରାପୁଟରେ ତୁମର ଆସିଯିବ କ'ଣ? କୋରାପୁଟରେ ତୁମର ଆସିଯାଉଛି ପଟାଙ୍ଗୀ ହିଲ୍ସ। ରହିଲା, ନେକ୍ସଟ ପିକ୍କୁ ଯିବା, କୋରାପୁଟକୁ ପଳେଇ ଆସିବା। କୋରାପୁଟରେ ଆମର ଆସିବ ପଟାଙ୍ଗୀ ହିଲ୍ସ। ମୁଁ ଲେଖି ସାରିଲା ପରେ ସମସ୍ତେ ମୋ ସାଙ୍ଗରେ ରିପିଟ୍ କରିବେ। କୋରାପୁଟରେ ତୁମର ପଳେଇ ଆସୁଛି ପଟାଙ୍ଗୀ ହିଲ୍ସ। କୋରାପୁଟରେ ତୁମର ପଳେଇ ଆସୁଛି ପଟାଙ୍ଗୀ ହିଲ୍ସ। ପଟାଙ୍ଗୀ ହିଲ୍ସ ତୁମର ପଳେଇ ଆସୁଛି କେଉଁଠି? କୋରାପୁଟରେ। ବର୍ତ୍ତମାନ ଏ ପଟାଙ୍ଗୀ ହିଲ୍ସ ଉପରେ ହିଁ ଆମେ ଓଡ଼ିଶାର ସବୁଠାରୁ ହାଇଏଷ୍ଟ ପିକ୍ ଆମେ ଦେଖିବାକୁ ପାଇଥାଉ। ଏ ପଟାଙ୍ଗୀ ହିଲ୍ସ ଉପରେ ଓଡ଼ିଶାର ସବୁଠାରୁ ହାଇଏଷ୍ଟ ପିକ୍ ଆମେ ପାଉଛୁ। କୋରାପୁଟରେ ଯେଉଁ ପଟାଙ୍ଗୀ ହିଲ୍ସ ଆସିଲା, କୋରାପୁଟରେ ଯେଉଁ ପଟାଙ୍ଗୀ ହିଲ୍ସ ଆସିଲା, ଏଇ ପଟାଙ୍ଗୀ ହିଲ୍ସ ଉପରେ ହିଁ ଆମେ ଓଡ଼ିଶାର ସବୁଠାରୁ ହାଇଏଷ୍ଟ ପିକ୍ ପାଇଥାଉ। ନା କ'ଣ କୁହ ସାଙ୍ଗେ ସାଙ୍ଗେ ପିଲା ଆମର। ଆଜ୍ଞା, ଲାଷ୍ଟକୁ କରିଦେଉଛି, ଲାଷ୍ଟକୁ କରିଦେଉଛି, ଛୋଟ କରିଦେବି, ସାଇଡ଼୍ ହେଇଯିବି। ସ୍କ୍ରିନସଟ୍ ଯେତେ ଏମିତି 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 ଓଲଟେଇ କରିକି ଯେମିତି ଇଚ୍ଛା ସେମିତି କରିକି ତୁମେ ସ୍କ୍ରିନସଟ୍ ନେଇଯିବ, ହେଲା। ମୋତେ କୁହ ବର୍ତ୍ତମାନ, ଏଇ ଯେଉଁ ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା, ଯେଉଁଟାକି କୋରାପୁଟର ପଟାଙ୍ଗୀ ହିଲ୍ସ ଉପରେ ଆମେ ପାଉ, ଟ୍ରେକିଂ କରନ୍ତି ଯାଇକି ପିଲାମାନେ, ସେଇଠି ତମ୍ବୁ ପକେଇକି କ୍ୟାମ୍ପିଂ କରନ୍ତି, ବସନ୍ତି ସେଇଠି, ବାଇକ୍ ନେଇକି ଉପରକୁ ଚଢ଼ିଯାଆନ୍ତି, ସାଇକେଲ ନେଇକି ଉପରକୁ ଚଢ଼ିଯାଆନ୍ତି, ସନରାଇଜ୍ ସନସେଟ୍ ଦେଖନ୍ତି ନା, କେତେ କ'ଣ ଜିନିଷ ସବୁ ତା ଉପରେ କରନ୍ତି। ହଁ, ତା ସହିତ ପ୍ରଦୂଷଣ ବି କରୁଛନ୍ତି। ପାହାଚ ଅଛି, ପାହାଚ ଉପରେ ଚଢ଼ିଲା ବେଳକୁ ଅବସ୍ଥା ଖରାପ ହେଇଯାଏ। ହଁ, ତ କେତେ କ'ଣ ଜିନିଷ ସବୁ ଆମର ଅଛି ସେଇଠି। ୟେସ୍, ନା ସମସ୍ତେ ଆମର କହିସାରିଲେଣି। ରସମ, ମହେନ୍ଦ୍ର, ରଶ୍ମିତା, ଆକାଶ, ତପସ୍ୱିନୀ, ସମସ୍ତେ, ଶଶିରେଖା, ସୁଚିତ୍ରା, ସମସ୍ତେ ଆମର ଠିକ୍ ଆନ୍ସର୍ ଦେଇଛନ୍ତି। ଆନ୍ସର୍ ହେଉଛି ଏଇଠି ଅଛି କ'ଣ? ଏଠି ଅଛି ତୁମର ଦେଓମାଳି। ଏଠି ଅଛି ତୁମର ଦେଓମାଳି। It is the highest peak of Odisha. Height ଏହାର 1672 ମିଟର। ଏହାର ହାଇଟ୍ କେତେ? 1672 ମିଟର। ଠିକ୍ ଅଛି। ତ କୋରାପୁଟରେ ମୁଁ ଯେଉଁ ପଟାଙ୍ଗୀ ହିଲ୍ସ ପାଉଛି, କୋରାପୁଟରେ ଯେଉଁ ମୁଁ ପଟାଙ୍ଗୀ ହିଲ୍ସ ପାଉଛି, ସେଥିରେ ତୁମେ ଦେଓମାଳି ପାଇଥାଅ। ଦେଓମାଳି ପାହାଡ଼ ତୁମେ ପାଉଛ, ଦେଓମାଳି ପିକ୍ ତୁମେ ପାଉଛ। କୋରାପୁଟ ଜିଲ୍ଲାରେ ଅଛି ଦେଓମାଳି ଆଣ୍ଡ ଏହାର ହାଇଟ୍ ହେଲା କେତେ? 1672 ମିଟର, 1672। ହଁ, it is the highest peak of Odisha. ଏଇଟା ହେଉଛି ବାସ୍, ସାବାଇସ୍। ମହେନ୍ଦ୍ର ଯାଇକି ଦେଓମାଳି ଉପରେ ପତାକା ପୋତି ଦେଇକି ପଳେଇ ଆସିଲେଣି ଅଲରେଡ଼ି। ଯାଇକି ଦେଓମାଳି ଉପରେ ତାଙ୍କର ଝଣ୍ଡା ଗାଡ଼ କେ ଚଲେ ଆହେ। ଆଉ କିଏ କିଏ ଯାଇନାହ? ମାନେ କିଏ କିଏ ଯାଇଛ? ମହେନ୍ଦ୍ର ତ ଯାଇଛନ୍ତି, ଆଉ ଦେଓମାଳି କିଏ ଯାଇଛନ୍ତି ବୁଲିବାକୁ? 20-21 ଜଣ ପିଲା ଆମର କ୍ଲାସ୍ରେ ଅଛନ୍ତି। ଆକ୍ଚୁଆଲି ଜୋଗ୍ରାଫି କ୍ଲାସ୍ରେ ଗୋଟେ ପ୍ରକାର ମାନେ ପିକନିକ୍ ସ୍ପଟ୍ ଗୁଡ଼ାକ ବିଷୟରେ ବି ଆମେ ବହୁତ କିଛି ପଢ଼ିବା ନା। ଯେମିତିକି ମୁଁ ତୁମର ପଢ଼େଇବି କେତେ କେଉଁଠି କ'ଣ ନ୍ୟାସନାଲ୍ ପାର୍କ ରହିଲା, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରିଜ୍ ବଗେରା ରହିଲା, କେଉଁଠି କ'ଣ ଲେକ୍ ଅଛି, ବୁଝି ହେଉଛି ନା ନାହିଁ? କେତେ କ'ଣ ସବୁ ଜିନିଷ ଆମର ରହିଲା। ଏଇଠି ଯେମିତି ଦେଓମାଳି କଥା ପଢ଼ୁଛେ, ମହେନ୍ଦ୍ରଗିରି କଥା ପଢ଼ୁଛେ, ଚନ୍ଦ୍ରଗିରି ହିଲ୍ସ ଯେଉଁ ଏରିଆ ରହିଲା, ଏ ଯେଉଁ ଚନ୍ଦ୍ରଗିରି ହିଲ୍ସ ଲେଖା ହେଇଛି ଗଜପତି, ଏଇ ଭିତରେ ହିଁ ତୁମର ସେ ଯେଉଁ ଏଇଟା ଅଛି, କ'ଣ ସେଇଟା କହିଲ, ସେ ଯେଉଁ ବୁଦ୍ଧିଷ୍ଟ ସାଇଟ୍ଟା ମ ତୁମର ଗଜପତିରେ ପାଉଛ, ବୁଦ୍ଧିଷ୍ଟ ସାଇଟ୍ଟା କ'ଣ ସେଇଟା? ଜିରାଙ୍ଗ, ଜିରାଙ୍ଗ ଅଛି ତୁମର ସେଇପଟେ ନା। ଆକାଶ, ମିଶିକି ଯିବା। ତ ଇଏ ରହିଲା ଆମର ଚନ୍ଦ୍ରଗିରି ହିଲ୍ସ। ତୁମର ସେଇପଟେ ତୁମର ଜିରାଙ୍ଗ ଅଛି, ତୁମର ଯେଉଁ ତପ୍ତ ପାଣି ନା, ଉଷ୍ଣ ପ୍ରସ୍ରବଣ ଯେଉଁଟା, that is ତପ୍ତ ପାଣି, ସେଇଟା ରହିଛି ତୁମର ସେଇ ଚନ୍ଦ୍ରଗିରି ହିଲ୍ସ ପଟେ। ତପ୍ତ ପାଣି ବି ଅଛି, ବୁଝି ହେଉଛି ନା ନାହିଁ? ତ ସବୁ ଜିନିଷ ତୁମର ସେଇ ଚନ୍ଦ୍ରଗିରି ଗଜପତି ସାଇଡ଼୍ରେ, ଗଞ୍ଜାମ ଗଜପତି ସାଇଡ଼୍ରେ ପାଇଯିବ। ତପ୍ତ ପାଣିଟା ଗଞ୍ଜାମ ବୋଧେ, ହଁ, ଗଞ୍ଜାମ ବୋଧେ କ'ଣ, ଗଞ୍ଜାମ ତ ସେଇପଟ ସାଇଡ଼୍ରେ ତୁମେ ପାଇଯିବ। ତୁମର ଖସଡ଼ା ୱାଟରଫଲ୍ ବୋଧେ ସେଇପଟ ସାଇଡ଼୍ରେ ବି ଅଛି, if I am not wrong. Khasada waterfall ବି ସେଇପଟେ ଅଛି ତୁମର ଏଇ ଗଜପତି ବାଲା ଏରିଆରେ। ତ ବହୁତ ସାରା ଆମେ କ'ଣ ପିକନିକ୍ ସ୍ପଟ୍, ଟୁରିଷ୍ଟ ସ୍ପଟ୍ସ ଗୁଡ଼ାକ ବି ଆମେ ପଢ଼ି ପଢ଼ି ଯିବା। କନ୍ଧମାଳରେ ତୁମର ଆସିଯିବ ଦାରିଙ୍ଗବାଡ଼ି ଅଛି, କାଶ୍ମୀର ଅଫ୍ ଓଡ଼ିଶା, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ତୁମେ ପାଇଯାଅ। ଓକେ ନା? ଓଡ଼ିଶାର କାଶ୍ମୀର ଅଛି ତୁମର କେଉଁଠି? ଦାରିଙ୍ଗବାଡ଼ିରେ। ଜଣେ କି ଆମର ପିଲା ଥିଲେ ଚାଟ୍ରେ, ଯିଏକି କହିଲେ ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ତ କନ୍ଧମାଳରେ ବହୁତ ସାରା ଫେମସ୍ ସ୍ପଟ୍ ଅଛି, ଯେମିତିକି ମଣ୍ଡାସରୁ ଗୋଟେ ଅଛି। OPSC question ପଚାରି ଦେଇଥିଲା ମଣ୍ଡାସରୁ ଉପରେ। ଯଦି କିଏ ବି ପିଲା ଏକ୍ଜାମ୍ ଦେଇଥିବେ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଦେଖିଥିବେ, OPSCର ଗୋଟେ କୋଶ୍ଚିନ୍ ଆସିଥିଲା ମଣ୍ଡାସରୁ ସହିତ କି ମଣ୍ଡାସରୁ ଏପଟେ ହାଇପେନ୍ କରିକି କେଉଁ ଜିଲ୍ଲାରେ ଅଛି ସେଇଟା, ଏମିତି ହାଇପେନ୍ କରିକି ତିନି ଚାରିଟା ଖଣ୍ଡେ ଜାଗାର ନାଁ ଦେଇଥିଲା, ସେପଟ ସାଇଡ଼୍ରେ କେଉଁ ଡିଷ୍ଟ୍ରିକ୍ଟର ନାଁ ଦେଇଥିଲା ନା। ଦାରିଙ୍ଗବାଡ଼ି, ସିମନବାଡ଼ି, ଦାସିଙ୍ଗବାଡ଼ି, ୟେସ୍, ଆକାଶ ପୁରା ବୁଲି ଦେଇକି ପଳେଇ ଆସିଛନ୍ତି। ଦେନ୍ ମଣ୍ଡାସରୁ ରହିଲା, ଦାରିଙ୍ଗବାଡ଼ି ରହିଲା, ଏମାନେ ସବୁ କନ୍ଧମାଳରେ ଅଛନ୍ତି। ତ ବହୁତ ସାରା ବଢ଼ିଆ ବଢ଼ିଆ ଜାଗା ଗୁଡ଼ାକ ବି ଆମ ଓଡ଼ିଶା ଭିତରେ ଅଛି। ସେଇଥିପାଇଁ ଆମେ ଓଡ଼ିଶାକୁ ସିକ୍ରେଟ୍ ବୋଲି ବି କହିଥାଉ, ମାନେ ଦ ବେଷ୍ଟ କେପ୍ଟ ସିକ୍ରେଟ୍ ଓଡ଼ିଶାର ଗୋଟେ ସ୍ଲୋଗାନ ଯଦି ତୁମେ ଦେଖିବ। ପତର ଡ୍ୟାମ୍ ନୂଆପଡ଼ା, ପତର ଡ୍ୟାମ୍ ନୂଆପଡ଼ା, ନୂଆପଡ଼ା ତ ପଳେଇବ ରୋଲିଂ ପ୍ଲେନ୍ସରେ। ନୂଆପଡ଼ା ଡିଷ୍ଟ୍ରିକ୍ଟ କଥା କହୁଛନ୍ତି ତ, ସେଇଟା ତ ତୁମର ରୋଲିଂ ପ୍ଲେନ୍ସରେ ପଳେଇବ। ପ୍ଲାଟ୍ୟୁ ବି ଅଛି, ଆଉ ମୋଷ୍ଟଲି ରୋଲିଂ ପ୍ଲେନ୍ସରେ ପଳେଇବ ହେଲା। ତ ପତର ଡ୍ୟାମ୍ ଜାଣିନି, ଡ୍ୟାମ୍, ପତରା ଡ୍ୟାମ୍ ବୁଝିହେଉଛି। ତ କେତେ କେତେ ଜାଗା ଆମେ ସବୁ ଦେଖୁଛେ। ତ ଏତିକି ରହିଲା ଆମର total complete middle mountainous region. ଯେମିତି କହିଥିଲେ ମୁଁ ଛୋଟ କରିଦେଲେ ଫଟୋଟା ସେ ଉଠେଇବେ, ତ ଲେଟ୍ସ ଛୋଟ କରିବା। ପଛକୁ ଯାଇକି ଆଗକୁ ନେଇଆଇଲେ ଛୋଟ ହେବ। ନେଇଯାଅ ଆକାଶ। ଆଣ୍ଡ ଅନ୍ୟମାନେ ବି। କ୍ଲାସ୍ ଭଲ ଲାଗୁଛି ନା ନାହିଁ? ଓଡ଼ିଶା ବିଷୟରେ ଆମେ ଏତେ ସବୁ ଜିନିଷ ଜାଣୁଛେ, ତ ଓଡ଼ିଶା ଜୋଗ୍ରାଫି ଏବେ ଗୋଟେ ବହୁତ ହିଁ ମେଜର ଇମ୍ପୋର୍ଟାଣ୍ଟ ଟପିକ୍। ଆଣ୍ଡ ଯେତେବେଳେ ମେଜର ଇମ୍ପୋର୍ଟାଣ୍ଟ ଟପିକ୍ କଥା ମୁଁ କହୁଛି, ହଁ, ଆଣ୍ଡ ଯେତେବେଳେ ଆଉ ଯେହେତୁ ତୁମେମାନେ ସବୁ ବିଦ୍ୟାକର IAS ଚ୍ୟାନେଲରେ କ୍ଲାସ୍ଟା କରୁଛ, ତ ଲେଟ୍ସ ଆମେ ଟିକେ କ'ଣ ଆମ ବ୍ୟାଚ୍ କଥା ଟିକେ ପ୍ରମୋଟ୍ କରିଦେବା କି ଯେଉଁଟା ଆମର ଚାଲିଛି ବର୍ତ୍ତମାନ ଆମର ଫାଉଣ୍ଡେସନ୍ ବ୍ୟାଚ୍ ଜୁଲାଇ ମାସରେ। Beautiful, Yes, thank you. ତ ଯେଉଁ ଫାଉଣ୍ଡେସନ୍ ବ୍ୟାଚ୍ ଆମର ଚାଲିଛି, କଣ୍ଟିନ୍ୟୁ କରୁଛି। OCSର ଫାଉଣ୍ଡେସନ୍ ବ୍ୟାଚ୍ ପୁରା ସ୍ପିଡ଼ରେ କ୍ଲାସେସ୍ କଣ୍ଟିନ୍ୟୁ କରୁଛି। ଜୁଲାଇ ମାସରେ ପ୍ରିଲିମ୍ସ ହେବାକୁ ଯାଉଛି ଆଣ୍ଡ ଆପଣମାନଙ୍କ ଭିତରୁ ବହୁତ ସାରା ପିଲା ଆପ୍ଲାଏ ବି କରିସାରିବେଣି ନାଇଁ? 10 ତାରିଖ ବୋଧେ ତାର ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବାର ହେଲା। ତ ଜିନିଷ ରହିଲା କ'ଣ କି କେମିତି ଭଲସେ ପଢ଼ାପଢ଼ି କରିପାରିବେ, ତା ପାଇଁ ଆମର କୋର୍ସ ଅଲରେଡ଼ି ବ୍ୟାଚ୍ ଲଞ୍ଚ ହେଇଯାଇଛି। ତ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ଓକେ, ଏଇଭଳିଆ ଆମେ ଯେମିତି କ୍ଲାସେସ୍ କରୁଛୁ, ଅବଭିୟସଲି ଆପ୍ରେ ଏହାଠାରୁ ଆହୁରି ବଢ଼ିଆ କ୍ଲାସ୍ ଦିଆଯାଏ। ଆପ୍ରେ ଆମେ ଆଠାରୁ ଆହୁରି ବଢ଼ିଆ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଆପ୍ରେ ଆହୁରି ବଢ଼ିଆ କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ। ତ ଯେଉଁମାନେ ପିଲା ଅଛନ୍ତି ସେମାନଙ୍କୁ ବି ପଚାରି ନେବ, ଜାଣିଯିବ କି ଆପ୍ରେ ଆମେ କେତେ ଭଲ କ୍ଲାସ୍ ଆମେ ପ୍ରୋଭାଇଡ଼ କରିଥାଉ ନା। ତ ଆଜ୍ଞା, ଜୋଗ୍ରାଫି କ୍ଲାସ୍ ଏବେ କଣ୍ଟିନ୍ୟୁ ହେବ। ମୁଁ ଗୋଟେ ୱିକ୍ ପାଇଁ ଗାୟବ ହେଇଯାଇଥିଲି, ଟିକେ ହଜି ଯାଇଥିଲି, ହଁ, ପଳେଇଥିଲି। ଭୂଗୋଳ ମାଷ୍ଟର ନା, ତ ଭୂଗୋଳ ମାଷ୍ଟର ମାନେ ଅବଭିୟସଲି ପ୍ରକୃତି ସହିତ ମୋତେ ଜଡ଼ିତ ହେବାକୁ ପଡ଼ିବ। ପ୍ରକୃତି ସହିତ ଜଡ଼ିତ ନହେଲେ ତୁମମାନଙ୍କୁ ଆସିକି କେମିତି ପାଠ ପଢ଼େଇବି? ତ ସେଇଥିପାଇଁ ମୁଁ ପଳେଇଥିଲି ପାଠ ବୁଲାବୁଲି ଟିକେ କରିବାକୁ। ଆଉ ବୁଲାବୁଲି କରି ବହୁତ ସାରା ଜ୍ଞାନ ଆଣିକି, ଠିକ୍ ଅଛି, ଆଉ ବର୍ତ୍ତମାନ ସେଇ ଜ୍ଞାନ ତୁମମାନଙ୍କ ଆଗରେ ମୁଁ ବାଣ୍ଟିବାକୁ ପୁଣି ଆସିକି ଠିଆ ହେଇଯାଇଛି। ଓକେ, ତ ଏଇଭଳିଆ ଜିନିଷ ଆମର ରହୁଛି, ବୁଝିହେଲା ନା ନାହିଁ? ଆଣ୍ଡ ତା ସହିତ ମେନ୍ସର କ୍ରାସ୍ କୋର୍ସ ବି ଆମର କଣ୍ଟିନ୍ୟୁ ହେଉଛି। ମେନ୍ସର କ୍ରାସ୍ କୋର୍ସ ବି ଆମର ଚାଲିଛି। ଯେଉଁମାନେ ଏ ବର୍ଷ ମେନ୍ସ ଆନ୍ସର ରାଇଟିଂ କରିବେ, ସେମାନଙ୍କ ପାଇଁ ଆମେ ମେନ୍ସର କ୍ରାସ୍ କୋର୍ସ ବି ଲଞ୍ଚ କରିଛୁ। ତ ପୁରା ମାଡ଼ି ଆସିବେ, ପାଠ ପଢ଼ିବେ। ଓକେ, ବହୁତ ବଢ଼ିଆ ସେ ପାଠ ପଢ଼ା ହେଉଛି। ଦେନ୍ ବର୍ତ୍ତମାନ ଆମେ ପଳେଇବା ଆମ ପାଠକୁ, ଆଉ ଏଗୁଡ଼ାକ ଦେଖିବାର ନାହିଁ। ଦେନ୍ ଆମେ ପଳେଇବା ଆମର ନିଜର ପାଠ ଉପରକୁ। ଓକେ, ଏଇଟା ବାଦାମଗଡ଼ ଲେଖିଛି, ବାଦାମ ପାହାଡ଼ ହେଲା। ତ ବର୍ତ୍ତମାନ ଯେଉଁ ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ସ ଆମେ ପଢ଼ିଲେ, ଯେଉଁ ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ସର ଆମେ ପାଠ ପଢ଼ିଲେ, ଏଥିରେ କାହାର କାହାର କିଛି ଡାଉଟ୍ ରହିଲା କି? ଯେଉଁ ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ସର ଆମେ ଟପିକ୍ଟା ପଢ଼ିଲେ, ଏଥିରେ କାହାର କିଛି ଡାଉଟ୍ ରହିଲା କି? ଯଦି କାହାର କିଛି ଡାଉଟ୍ ରହିଲା, ଦେନ୍ ପଚାର ଆଜ୍ଞା। Thank you. ଯାହାର କିଛି ଡାଉଟ୍ ରହିଲା, ଆସ୍କ, ପଚାର, ଆକ୍ସ, କ୍ୱେଶ୍ଚିନ୍ ପୁଛୋ। କ୍ଲିୟର? ହଉ, ଚାଲ, ତ ବର୍ତ୍ତମାନ ଟିକେ ଜିନିଷ ଗୁଡ଼ାକ ଦେଖିଯିବା, କ'ଣ କ'ଣ ଅଛି ଆକ୍ଚୁଆଲି, କ'ଣ କ'ଣ ଟପିକ୍ ଗୁଡ଼ାକ ରହିଛି ଆଣ୍ଡ କ'ଣ କ'ଣ କେଉଁଠି କେଉଁଠି କ'ଣ କ'ଣ ପାହାଡ଼ ଗୁଡ଼ାକ ରହିଲା। ଯେମିତିକି ଆମେ ଯଦି ଉପରୁ ପୁରା ପଳେଇ ଆସୁଛୁ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଣ୍ଡ ତୁମର ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ବାଲା ରିଜନ୍ ଯେଉଁଗୁଡ଼ାକ ଆସିଯାଉଛି, ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ବାଲା ପାର୍ଟରେ ଆମେ ଶିମିଳିପାଳ ହିଲ୍ସ କହିକି ଆସିଲି ଅଲରେଡ଼ି ଆଣ୍ଡ ମେଘାସନୀ ପାହାଡ଼, ଶିମିଳିପାଳ ଆଉ ମେଘାସନୀ ପାହାଡ଼ ଆମେ ଦେଖିବାକୁ ପାଇଥାଉ। ଠିକ୍ ଅଛି, ତ ଏଇ ପାହାଡ଼ ଗୁଡ଼ାକ ଆମର ରହୁଛି କେଉଁଠି? ନର୍ଦନ ବାଲା ପାର୍ଟରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମେ ଏଇ ପାହାଡ଼ ଗୁଡ଼ାକ ଦେଖିବାକୁ ପାଇଥାଉ। ଦେନ୍ ତୁମର ନେକ୍ସଟ ତୁମର ପଳେଇ ଆସୁଛି, ଯେତେବେଳେ ତୁମେ କେଉଁଝର ବାଲା ଏରିଆକୁ ପଳେଇ ଆସୁଛ, କେଉଁଝର ବାଲା ଏରିଆରେ ତୁମେ ମାଙ୍କଡ଼ ନଚା, ବାଦାମ ପାହାଡ଼, ଏଇ ପାହାଡ଼ ଗୁଡ଼ାକ ତୁମେ ଦେଖିବାକୁ ପାଇଥାଅ। ଠିକ୍ ଅଛି, ଏଇଟା ତ ଇଏ ଆକ୍ଚୁଆଲି ରିଭର ହିସାବରେ ଲେଖିଛି, ଏଇଟା ଆକ୍ଚୁଆଲି ରିଭର ହିସାବରେ ଲେଖିଛି ହେଲା, ବଟ୍ ମୁଁ ତୁମକୁ ଡିଷ୍ଟ୍ରିକ୍ଟ ହିସାବରେ ପଢ଼େଇ ଦେଇଛି। ଓକେ, ତ ସେଇ ହିସାବରେ ମନେ ରଖିବ। ବାଦାମ ପାହାଡ଼ ଆଉ ମାଙ୍କଡ଼ ନଚା ତୁମେ କେଉଁଝର ଏରିଆରେ ପାଉଛ। ଅବଭିୟସଲି କେଉଁଝର ମାନେ ସେଇପଟ ଦେଇକି ତୁମ ବୈତରଣୀ ରିଭର ଆସିବ। ଅନୁଗୁଳକୁ ପଳେଇ ଆସୁଛ ଯଦି, ସେଠି ତୁମର ବ୍ରାହ୍ମଣୀ ଆସିଯିବ, ହେ ନା? ହଁ ନା? ତ।
ତ ସେଇ ସବୁ ଜାଗା ଗୁଡ଼ାକ ଆସିଯାଏ। ଯେଉଁ ମଲୟଗିରି ଲେଖିଛି, ମାଲ୍ୟଗିରି ଲେଖିଛି, ମଳୟଗିରି, ଏଇଟା ତୁମର ଅନୁଗୁଳ ଜିଲ୍ଲା, ଏଇଟା ତୁମର ଅନୁଗୁଳ ଜିଲ୍ଲା ତୁମର ହେଇଯିବ। ଓକେ, ତ ଏଇ ଜିନିଷ ଗୁଡ଼ାକ ଏଠି ତୁମେ ପାଇଯିବ। ଦେନ୍ ତୁମେ ପଳେଇ ଆସୁଛ ମହାନଦୀ ଏରିଆକୁ। ମହାନଦୀ ଏରିଆକୁ ଯେତେବେଳେ ପଳେଇ ଆସୁଛ, ଏଇ ଜାଗାରେ ତୁମେ ବେଶୀ କିଛି ପାହାଡ଼, ଆଠଗଡ଼ ଚୌଦ୍ୱାର ବାଲା ଯେଉଁ ଏରିଆ ରହିଯାଉଛି, ଢେଙ୍କାନାଳ ଆଠଗଡ଼ ବାଲା ଏରିଆ ଯେଉଁ ରହିଗଲା, ଏଠି ତୁମେ ବେଶୀ କିଛି ପାହାଡ଼, ଏତେ ବି ଅଧିକ ପାହାଡ଼ ଦେଖିବାକୁ ପାଇନଥାଅ। ତଥାପି କପିଳାସ ଫପିଳାସ ଏରିକା ତୁମର ଏଇ ଜାଗାରେ ସବୁ ଅଛନ୍ତି। କପିଳାସ ଏରିକା ତୁମର ଏଇ ଜାଗାରେ ସବୁ ତୁମର ପ୍ରେଜେଣ୍ଟ ଅଛନ୍ତି। ତାପରେ ଯେତେବେଳେ ସାଉଥକୁ ପଳାଉଛ, ଯେତେବେଳେ ତୁମେ ସାଉଥକୁ ପଳାଉଛ, ଋଷିକୁଲିଆ, ମହାନଦୀ ଋଷିକୁଲିଆ ବାଲା ଏରିଆ ପଳେଇଲା। ଏଠି ତୁମର ମହେନ୍ଦ୍ରଗିରି କଥା ଆମେ ପଢ଼ିଲେ, ଯେଉଁଟାକି ଗଜପତିରେ ଅଛି, ମହେନ୍ଦ୍ରଗିରି କଥା ପଢ଼ିଲେ, ଠିକ୍ ନା? ତା ସହିତ ଆମେ ଗଜପତି କନ୍ଧମାଳରେ ଯେଉଁ ପାହାଡ଼ ଦେଖାଯାଉଛି, କନ୍ଧମାଳ ପାହାଡ଼ କଥା ଆମେ ପଢ଼ିଲେ। ନୟାଗଡ଼ରେ କ'ଣ ପାହାଡ଼ ଦେଖାଯାଉଛି? ଦଶପଲ୍ଲାଟା ବି ନୟାଗଡ଼ରେ ଯାଇଥାଏ, ଦଶପଲ୍ଲାଟା ବି ତୁମର ନୟାଗଡ଼ରେ ଯାଇଥାଏ, ଠିକ୍ ଅଛି। ୱାଟରଫଲ୍ କଥା ଆମେ ପଢ଼ିବା, ହେଲା? ୱାର୍ଲଡର ନୁହଁ ସେଇଟା, ୱାର୍ଲଡର ନୁହଁ, ଇଣ୍ଡିଆର। ବରେହି ପାଣି ଯେଉଁଟା ଆପଣ ୱାର୍ଲଡର ଲେଖିଛନ୍ତି, not world, ଏଇଟା ଇଣ୍ଡିଆର, ହେଲା? ତ ନୟାଗଡ଼ରେ ଦଶପଲ୍ଲା ବି ତୁମର ନୟାଗଡ଼ରେ ଯାଉଛି। ଓକେ, ତ ଏସବୁ ଜିନିଷ ଆମେ ପାଇଥାଉ କେଉଁଠି? ଓଡ଼ିଶାର ଯେତେବେଳେ ସାଉଥକୁ ବା ମହାନଦୀର ଯେତେବେଳେ ଆମେ ସାଉଥକୁ ପଳେଇ ଆସୁଛୁ, ଏଇସବୁ ପାହାଡ଼ ଗୁଡ଼ାକ ଆମେ ଦେଖିବାକୁ ପାଇଥାଉ, ଏଇସବୁ ପାହାଡ଼ ଗୁଡ଼ାକ ଆମେ ଦେଖିବାକୁ ପାଇଥାଉ। ଦେନ୍ ଆହୁରି ତଳକୁ ଯେତେବେଳେ ପଳେଇ ଆସୁଛ, ଏଠି ତୁମେ ଦେଓମାଳି ପାଉଛ। ଦେନ୍ ଗଲିକୋଣ୍ଡା, ସିଙ୍କାରାମ, ଏଗୁଡ଼ା ସବୁ ମାଲକାନଗିରି ବାଲା ଏରିଆକୁ ତୁମର ପଳେଇବ। ମାଲକାନଗିରି ଆନ୍ଧ୍ରପ୍ରଦେଶ ବାଲା ଏରିଆକୁ ତୁମର ପଳାଉଛି, ବର୍ଡ଼ର ପାଖାପାଖି ଏରିଆ ହେଇଯାଉଛି। ତ ଯେଉଁଗୁଡ଼ାକ ଆସିଲା ଗଲିକୋଣ୍ଡା, ସିଙ୍କାରାମ, ତୁରିଆକୋଣ୍ଡା, ଏସବୁ ପାହାଡ଼ ଗୁଡ଼ାକ ତୁମେ ସେଇ ସବୁ ଜାଗାରେ ଦେଖିବାକୁ ପାଇଥାଅ। କ୍ଲିଅର ହେଉଛନ୍ତି ନା ନାହିଁ? ଜିନିଷ ଜାଣି ହେଉଛି ନା ନାହିଁ? ଓକେ, ବୁଝିହେଲା ନା ନାହିଁ? ତ ଇଏ ତ ଗଲା ଆମର ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ସର ପାର୍ଟ। ତ ଇଏ ରହିଯାଉଛି ଆମର କିଛି ଫେମସ୍ ପିକ୍, କିଛି ଫେମସ୍ ପିକ୍ ଗୁଡ଼ାକ ଆମର ରହିଗଲା, ଯାହାଙ୍କ ଭିତରୁ ଆମେ ପଢ଼ିଲେ ମହେନ୍ଦ୍ରଗିରି କଥା ପଢ଼ିଲେ, ଯାହା ଭିତରୁ ଆମେ ଦେଓମାଳି କଥା ପଢ଼ିଲେ। ଓକେ, ଦେଓମାଳି ସବୁଠାରୁ ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା, ମହେନ୍ଦ୍ରଗିରି କଥା ପଢ଼ିଲେ। ଦେନ୍ ତା ସହିତ ଆମେ ଆଉ କ'ଣ ପଢ଼ିଲେ? ଆମେ ଆଉ ଗୋଟେ ପଢ଼ିଥିଲେ ତୁମର ମାଲ୍ୟଗିରି କଥା ପଢ଼ିଲେ। ମାଲ୍ୟଗିରି କଥା ଏଥିରେ ଲେଖା ହିଁ ନାହିଁ। ନିୟମଗିରି ହାଇଟ୍ କେବେ ବି ମହେନ୍ଦ୍ରଗିରି ଠାରୁ ଅଧିକ ନୁହଁ, ମାନେ ନିୟମଗିରି ତ ଅଛି, କିନ୍ତୁ ନିୟମଗିରିର ହାଇଟ୍ଟା କେବେ ବି ମହେନ୍ଦ୍ରଗିରି ଠାରୁ ଅଧିକ ହେବ ନାହିଁ, ନହେଲେ ଏଇଟା ସେକେଣ୍ଡ ହାଇଏଷ୍ଟ ପିକ୍ ହେଇଯିବ, ଭୁଲ ଅଛି ଏଇଟା, ଠିକ୍ ଅଛି। ତ ଏଇଭଳିଆ ଆମର ସବୁ ପାହାଡ଼ ଗୁଡ଼ାକ ଆମର ରହିଛନ୍ତି। ଓକେ, ବାକି ଯେଉଁ ସିଙ୍କାରାମ, ଗୋଲିକୋଣ୍ଡା, ଏଣ୍ଡ୍ରିକା, ଏ ଯେଉଁ ପାହାଡ଼ ଗୁଡ଼ାକ ଲେଖା ହେଇଛି, ଏମାନେ ଓଡ଼ିଶାର ହିଁ ନୁହନ୍ତି, ଏମାନେ ଓଡ଼ିଶାର ହିଁ ନୁହନ୍ତି, ସେଇଥିପାଇଁ ସେମାନଙ୍କୁ କ'ଣ ଆମେ ଇନକ୍ଲୁଡ଼ କରିନଥାଉ। ଓକେ, ହଁ, ଏମାନେ ଓଡ଼ିଶାର ହିଁ ନୁହନ୍ତି, ଏମାନେ ସବୁ ଆନ୍ଧ୍ରପ୍ରଦେଶର ପାହାଡ଼ ଗୁଡ଼ାକ, ସେଇଥିପାଇଁ ଏମାନେ ତୁମକୁ ଓଡ଼ିଶାରେ ଲେଖା ହେଇଯାଇଛି, କିନ୍ତୁ ଓଡ଼ିଶାର ପାର୍ଟ ଏମାନେ ନୁହନ୍ତି। ଓକେ, ଗନ୍ଧମାର୍ଦ୍ଦନ କଥା ଲେଖା ହେଇଛି, ନୃସିଂହନାଥ କଥା ଲେଖା ହେଇଛି, ବାଦାମ ପାହାଡ଼ କଥା ଲେଖା ହେଇଛି। ଓକେ, ତ ସମସ୍ତଙ୍କର ହାଇଟ୍ ପିକ୍ ଗୁଡ଼ାକ ସବୁ ତୁମର ଲେଖା ହେଇଛି। ବାସ୍, ଇଏ ରହିଯାଉଛି ତୁମର ହାଇଟ୍ ପାହାଡ଼ ଗୁଡ଼ାକ କେଉଁଠି କେଉଁଠି କ'ଣ କ'ଣ ସବୁ ଅଛି। ତୁମେ ଯଦି ପିକ୍ରେ ଦେଖିପାରୁଥିବ, ଏଇଠି ତୁମର ରହିଲା। ଯଦି ତୁମେ ପଳେଇ ଆସୁଛ, ମୁଁ ଜାଗା ଗୁଡ଼ାକ ଅଲରେଡ଼ି କହିକି ଆସି ସାରିଲିଣି। ନିୟମଗିରି, ନିୟମଗିରି ପାହାଡ଼ କେଉଁ ଏରିଆ ଅଛି? ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ। ନିୟମଗିରି ପାହାଡ଼ କେଉଁ ଦୁଇଟା ଜିଲ୍ଲାର ବର୍ଡ଼ରରେ ଆମେ ଦେଖିବାକୁ ପାଇଥାଉ? କେଉଁ ଦୁଇଟା ଜିଲ୍ଲାର ବର୍ଡ଼ରରେ ଆମେ ନିୟମଗିରି ପାହାଡ଼ ଦେଖିବାକୁ ପାଉଛୁ? ସାଙ୍ଗେ ସାଙ୍ଗେ କମେଣ୍ଟ କର। ସିଙ୍କାରାମଟା ଆକ୍ଚୁଆଲି ମହେନ୍ଦ୍ର, ସିଙ୍କାରାମ ଯେଉଁଟା ହିଲ୍ସ ଅଛି ନା, ଏଇଟା ଓଡ଼ିଶା ଆନ୍ଧ୍ରର ବର୍ଡ଼ରକୁ ଲାଗିକି ଅଛି। ଯଦି ଏଇ ଜାଗାରେ ବି ତୁମେ ଦେଖିବ, ସିଙ୍କାରାମ ହିଲ୍ସ ଗୁଡ଼ାକ, ଏଗୁଡ଼ାକ ସବୁ ତୁମର ଓଡ଼ିଶା ଆନ୍ଧ୍ରର ବର୍ଡ଼ରକୁ ଲାଗିକି ଅଛନ୍ତି। ଓକେ, ଓଡ଼ିଶା ଆନ୍ଧ୍ରର ବର୍ଡ଼ରକୁ ଲାଗିକି ରହିଯାଆନ୍ତି। ସିଙ୍କାରାମ ହିଲ୍ସ ହେଲା, ତୁମର ଯେଉଁ ଗଲିକୋଣ୍ଡା ହେଲା, ଠିକ୍ ଅଛି, ଏମାନେ ସବୁ ଓଡ଼ିଶା ଆନ୍ଧ୍ରର ବର୍ଡ଼ରକୁ ହିଁ ଲାଗିକି ରହିଥାନ୍ତି। ପୁରା ପ୍ରପର ତ ତୁମେ କହିବନି କି ଆନ୍ଧ୍ରକୁ ପଳାଉଛନ୍ତି, ଓଡ଼ିଶା ଆନ୍ଧ୍ରର ବର୍ଡ଼ରକୁ ଏମାନେ ଲାଗିକି ରହିଥାନ୍ତି, ହେଲା। ପ୍ରପର ଆନ୍ଧ୍ର କହିଦେଲେ ବି ଭୁଲ ହେଇଯିବ, ପ୍ରପର ଆନ୍ଧ୍ର ନୁହନ୍ତି ସେମାନେ। ୟେସ୍, କଳାହାଣ୍ଡି ରାୟଗଡ଼ାର ବର୍ଡ଼ର, ନୟାଗଡ଼ ନୁହଁ, କଳାହାଣ୍ଡି ଆଣ୍ଡ ରାୟଗଡ଼ା, କଳାହାଣ୍ଡି ଆଣ୍ଡ ରାୟଗଡ଼ାର ବର୍ଡ଼ର ପାଖରେ ମୁଁ ନିୟମଗିରି ହିଲ୍ସ ଦେଖିବାକୁ ପାଉଛି। ମହେନ୍ଦ୍ରଗିରି, ମହେନ୍ଦ୍ରଗିରି କେଉଁ ଜିଲ୍ଲା? ମହେନ୍ଦ୍ରଗିରି କେଉଁ ଜିଲ୍ଲା? ସାବାଇସ୍, ମହେନ୍ଦ୍ର, ସ୍ମାଇଲି, ସ୍ନେହା, ଆକାଶ, ରଶ୍ମିତା, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ମହେନ୍ଦ୍ରଗିରି ଅଛି ତୁମର ଗଜପତି। ମହେନ୍ଦ୍ରଗିରି ଅଛି ତୁମର କେଉଁଠି? ମହେନ୍ଦ୍ରଗିରି ଅଛି ତୁମର ଗଜପତିରେ। ଓକେ, ଚାଲ ଆଗକୁ ନେକ୍ସଟ ଯିବା ଆମର। ବାକି ଏ ତ ଆଉ କିଛି କିଛି ପାହାଡ଼ ନାଁ ଗୁଡ଼ାକ ସବୁ ଅଛି। Let's go to our next, let's go to ଆମର ନେକ୍ସଟ, that is hour କ'ଣ? ପ୍ଲାଟ୍ୟୁ। ଆମର ପ୍ଲାଟ୍ୟୁକୁ ପଳେଇ ଆସିବା, that is central plateau. Central plateau ପାର୍ଟକୁ ଆମେ ପଳେଇ ଆସିବା, ସେଣ୍ଟ୍ରାଲ ପ୍ଲାଟ୍ୟୁକୁ ଆମେ ପଳେଇ ଆସିବା, ହେଲା। ଓଡ଼ିଶାର ସେଣ୍ଟ୍ରାଲ ପ୍ଲାଟ୍ୟୁ ବାଲା ରିଜିଅନ୍କୁ ଆମେ ପଳେଇ ଆସିବା। ତ ପୁରା ପଳେଇବା, ଓଡ଼ିଶାର ମ୍ୟାପ୍କୁ ପଳେଇବା। ଓକେ, ଓଡ଼ିଶାର ମ୍ୟାପ୍କୁ ଯିବା, ମ୍ୟାପ୍କୁ ଯାଇକି ଦେଖିବା କି ଓଡ଼ିଶାର କେଉଁ ଜାଗାରେ ଆମେ ସେଣ୍ଟ୍ରାଲ ପ୍ଲାଟ୍ୟୁ ବାଲା ରିଜିଅନ୍ସ ଦେଖିବାକୁ ପାଉଛୁ, ହଁ କି ନାହିଁ? ଓଡ଼ିଶାର କେଉଁ ଏରିଆରେ ଆମେ ସେଣ୍ଟ୍ରାଲ ପ୍ଲାଟ୍ୟୁ ବାଲା ଏରିଆ ଦେଖିବାକୁ ପାଇଥାଉ? ଆସ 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 ଆସ, କୁଆଡ଼େ ଗଲା, କୁଆଡ଼େ ଗଲା ଏଇ ପିକ୍ଚର ପିକ୍ଟା?
କିଧରେ ନହେଲେ ଆଉ ଗୋଟେ ପିକ୍ ଦେଖିବା, ରୁହ, ଲେଟ୍ ମି ଚେକ୍। ଏଇ ପିକ୍ଚର, ଏଇ ପିକ୍ଟାରେ ଦେଖିଦେବା, ଏଇ ପିକ୍ଟାରେ ଦେଖିଦେବା, ବେଟର୍ ଅଛି। ଓକେ, ତ ବର୍ତ୍ତମାନ ଏଇ ଯେଉଁ ପିକ୍ଟା ତୁମ ସାମ୍ନାରେ ଅଛି, ଏଇଟା ଲେକ୍ସ ଇନ୍ ଓଡ଼ିଶା ଅଛି ତୁମର ହେଡ଼ିଂ, ବଟ୍ ଆମେ ପ୍ଲାଟ୍ୟୁ ବାଲା ଏରିଆ ଦେଖିବା କି ଓଡ଼ିଶାର ବର୍ତ୍ତମାନ କେଉଁଠି କେଉଁଠି ଆମେ ଦେଖ। ଆଉ ତିନିଟା ମର୍ଫୋଲୋଜିକାଲ ଫିଚର ରହୁଛି ତୁମର। ଗୋଟେ ରହୁଛି ସେଣ୍ଟ୍ରାଲ ପ୍ଲାଟ୍ୟୁ, ଆଉ ଗୋଟେ ରହୁଛି ତୁମର କ'ଣ rolling uplands, western rolling uplands, ଆଉ ଗୋଟେ ତୁମର ଆସିବ ଫ୍ଲଡ୍ ପ୍ଲେନ୍ସ ଗୁଡ଼ାକ, ଆଉ ଗୋଟେ ଆସିବ ତୁମର ଫ୍ଲଡ୍ ପ୍ଲେନ୍ସ ଗୁଡ଼ାକ। ଫ୍ଲଡ୍ ପ୍ଲେନ୍ସ ଗୁଡ଼ାକ ବୁଝିବା ଏତେ କଷ୍ଟ ନୁହଁ, ଫ୍ଲଡ୍ ପ୍ଲେନ୍ସ ଗୁଡ଼ାକ ବୁଝିବା ଏତେ କଷ୍ଟ ନୁହଁ। ଜିନିଷ କ'ଣ ଦେଖ, ଫ୍ଲଡ୍ ପ୍ଲେନ୍ସ କହିଲେ ମୁଁ କ'ଣ ବୁଝୁଛି? ମୁଁ ଫ୍ଲଡ୍ ପ୍ଲେନ୍ସ କହିଲେ କ'ଣ ବୁଝୁଛି? ଦେଖ, ଓଡ଼ିଶାରେ ଯେତିକି ମେଜର ରିଭର ଗୁଡ଼ାକ ଫ୍ଲୋ କରୁଛନ୍ତି ତୁମର, କହିଗଲ ଓଡ଼ିଶାର କ'ଣ କ'ଣ ବଡ଼ ବଡ଼ ନଦୀମାନଙ୍କର ନାଁ ଜାଣିଛ? ଯିଏ ଯିଏ ଯେଉଁ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ନିଜ ନିଜ ଜିଲ୍ଲାର ଗୋଟେ ଗୋଟେ ବଡ଼ ମେଜର ନଦୀର ନାଁ ସମସ୍ତେ କହିବେ। ଓକେ, ମୁଁ ସେଇଠୁ ସେମାନଙ୍କର ଜିଲ୍ଲା କ'ଣ ଗେସ୍ କରିବି। କୁହ, ଏନା ମୋ ଘର ପଛରେ କେଉଁ ନଦୀ ଯାଇଛି, ସେ ଘର ପଛ ନଦୀ ନାଁ କଥା କହିଦେବ ନାହିଁ, ହେଲା କି? ମୋ ଘର ପାଖରେ ଯାଇଛି କ'ଣ କାଳୀ ନଦୀ, କାଳୀ ନଦୀକୁ ଦେଖିକି ମୋ ସାର୍ ମୋ ଘର କେଉଁଠି କୁହନ୍ତୁ। ଆକାଶ, ତମର ବୈତରଣୀ? ହଁ, ତମେ ଋଷିକୁଲିଆ କହିବ ନହେଲେ ମହାନଦୀ କହିବ, ବୈତରଣୀ କି ପଳାଉଛ? ସେ ସବୁ କହିଗଲେ, ତାଙ୍କର ସେ ପୁରା ଓଡ଼ିଶାର। ଚାନ୍ଦିପୁର ଗୋଟେ ରିଭର ନୁହନ୍ତି, ଆଉଟସାଇଡ୍ ପର୍ସନ୍। ରଶ୍ମି ତାଙ୍କ ଘର ପାଖ ଦେଇ ବୁଢ଼ାବଳଙ୍ଗା ଯାଇଛି, ବ୍ରାହ୍ମଣୀ ଯାଇଛି ହରିମୋହନଙ୍କ ଘର ପାଖ ଦେଇକି। ଆମେ ପାହାଡ଼ିଆ ପିଲା। ହଁ, କନ୍ଧମାଳରେ ତୁମର ଋଷିକୁଲିଆ ଆସିବ, ଅରିଜିନ୍ ହେଇଛି ଋଷିକୁଲିଆ କନ୍ଧମାଳରୁ। ସାଳନ୍ଦୀ ନଦୀ, ତେଲ ନଦୀ, ତେଲ ନଦୀ ମାନେ ସୋନପୁର ନହେଲେ ତୁମର ବଲାଙ୍ଗୀର, ସୋନପୁର ନହେଲେ କଳାହାଣ୍ଡି, ତାରି ଭିତରୁ କେଉଁ ଜିଲ୍ଲା ହେଇଥିବ, ନହେଲେ ନବରଙ୍ଗପୁର ବି ହେଇପାରିବ। ତେଲ ନବରଙ୍ଗପୁରରୁ ବି ଆସିଛି। ଇବ୍ ନଦୀ ସୁନ୍ଦରଗଡ଼। ମହାନଦୀ ତ ପୁରା 8 9ଟା ଜିଲ୍ଲା ଦେଇକି ଯାଇଛି। ହଁ, ସୋନପୁରରେ ମହାନଦୀ ସହିତ ମର୍ଜ ହେଇଛି ତେଲ। ତେଲ ନଦୀ, ଅଙ୍ଗ ନଦୀ, ଅଙ୍ଗ ନଦୀ କଳାହାଣ୍ଡିରେ ଅଛି। ମୁଁ କହିଲି ନା ଚାରିଟା, ତେଲ ନଦୀ ବି ତିନି ଚାରିଟା ଜିଲ୍ଲା ଦେଇଯାଇଛି। ତେଲ ସନ୍ତୋଷିନୀ, ତେଲ ନଦୀ। ତ ଏଇଠୁ ଆମେ ଜାଣିପାରୁଛୁ ଓଡ଼ିଶାରେ ହଁ ମହାନଦୀ 8ଟା ଡିଷ୍ଟ୍ରିକ୍ଟ। ହଁ, ସେ 8ଟା ନା 9ଟା ଗଣିଦେଲେ ହେବ, ମିଶେଇ ଗଣିକି ପଳେଇ ଆଇଲେ ହେଇଯିବ। ସାର୍ ଆମର କହୁନାହାନ୍ତି କ'ଣ ତୁମର ନଦୀ ନାଁଟା କ'ଣ କହିଲନି, ମୁଁ ଆଉ ପଢ଼ି ପାରିଲିନି। ଶଶିରେଖା ସାଳନ୍ଦୀ ଲେଖିଥିଲେ ବୋଧେ। ଇବ୍ ତ ଝାରସୁଗୁଡ଼ା, ହଁ ସୁନ୍ଦରଗଡ଼ ଝାରସୁଗୁଡ଼ା ହେବ ଯାଇକି ମହାନଦୀ ତୁମର ହୀରାକୁଦ ରିଜର୍ଭରେ ପଡ଼ିଛି। ନାଗାବଳୀ, ନାଗାବଳୀ ପଳେଇଲ ତୁମେ ପୁରା ସାଉଥକୁ। ବଂଶଧାରା, ନାଗାବଳୀ, ବାହୁଡ଼ା ସାଉଥ, ଗଜପତି ଗଞ୍ଜାମ। ବଂଶଧାରା ନାଗାବଳୀ ତ ତୁମର ଆନ୍ଧ୍ରପ୍ରଦେଶରେ ପାଇଯିବ, ଆମର କୋରାପୁଟ ପାଖରୁ ବାହାରିଛନ୍ତି ସେମାନେ ସବୁ। ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ବାଲେଶ୍ୱର, ମୟୂରଭଞ୍ଜ ବାଲେଶ୍ୱର। ବୁଢ଼ାବଳଙ୍ଗ ବି ସେୟା। ପ୍ରଣାମ ଗୁରୁଜୀ। ଆଚ୍ଛା ହଁ, ପ୍ରତୀକ ପ୍ରଣାମ। ଇବ୍ ତୁମର ସୁନ୍ଦରଗଡ଼ରୁ ଆସେ, ସୁନ୍ଦରଗଡ଼ ଝାରସୁଗୁଡ଼ା ହେଇକି ମହାନଦୀର ରିଜର୍ଭ, ସରି ହୀରାକୁଦର ରିଜର୍ଭରେ ଯାଇ ପଡ଼ିବ। ନାଗାବଳୀକୁ ଲାଙ୍ଗୁଲିଆ ରିଭର ବୋଲି କୁହନ୍ତି। ୟେସ୍। ବିରୂପା ଯାଜପୁର, ମାଛକୁଣ୍ଡ ଢେଙ୍କାନାଳରେ ଅଛି ବ୍ରାହ୍ମଣୀ। ୟେସ୍। କେଉଁ କେଉଁ ଦିନ ହେଉଛି, କେଉଁ କେଉଁ ଦିନ ରହିବ ତୁମର ମନେ ରଖ, ବୁଧବାର ରହିବ, ଦେନ୍ ଶୁକ୍ରବାର ନହେଲେ ଶନିବାର ପ୍ରପର ରହିବ। ଆକାଶ, ଲାଷ୍ଟକୁ ତୁମେ ତୁମ ଘର ପାଖର ନଦୀ ନାଁ ଲେଖିବ, ମୋତେ ଯାହା ଲାଗିଲାଣି ସବୁ ଲେଖିଗଲଣି ତୁମେ। ଦେବୀ ଦୟା ଭାର୍ଗବୀ ଆଉ କାହିଁ ଛାଡ଼ୁଛନ୍ତି, ସେମାନେ ବି ଖରାପ ଭାବିବେ। ହଉ, ତ ବର୍ତ୍ତମାନ ଆମେ ଯେଉଁ ଫ୍ଲଡ୍ ପ୍ଲେନ୍ସ କଥା ପଢ଼ୁଛେ, ଏତେ ସାରା ରିଭର ନାଁ ଲେଖିଗଲ, ଏତେ ସାରା ରିଭର ନାଁ ଗୁଡ଼ାକ ଲେଖିଗଲ, ହେଲା ତ ସବୁ ରିଭରରେ ବନ୍ୟା ଆସେ। ଓଡ଼ିଶାର ଶଙ୍ଖ, ଇଏ ଶଙ୍ଖ, କୋଏଲ, ଜିରା, ହାତୀ, କେତେ ନଦୀ ନାଁ ସବୁ ଆସିବ। Daya Bhargavi fall into Chilika Lake, yes. Then କ'ଣ ଆସିଲା, କ'ଣ ମୁଁ କହୁଥିଲି? ହଁ, ଏ ଯେତକ ନଦୀର ନାଁ ସବୁ ଆପଣମାନେ କମେଣ୍ଟରେ ସବୁ ଲେଖିଗଲେ, ଏ ସବୁ ନଦୀରେ ଆମର କ'ଣ, ଏ ସବୁ ନଦୀରେ ଆମର କ'ଣ ଆସୁଛି? ଏ ସବୁ ନଦୀରେ ଆମର ବନ୍ୟା ଆସେ। ବର୍ଷା ଜୋର ହେଲେ ଓଡ଼ିଶା ହେଉଛି ଗୋଟେ ତୁମର କ'ଣ ମନସୁନ୍ ମନସୁନରେ ଯେତେବେଳେ ବର୍ଷା ହେଉଛି, ସରୋ ଅଫ୍ ଓଡ଼ିଶା ମହାନଦୀ, ୟେସ୍। ସେ ସର ଆଗରୁ ବନ୍ୟା ପାଇଁ ସର ଥିଲା, ଏବେ ସର ଅଛି ପାଣି ନାହିଁ ବୋଲି ସର। ମହେନ୍ଦ୍ର ତନୟା, ଇଲୋ ବୁଲୋ, ହଁ, ମହେନ୍ଦ୍ର ତନୟା ନଦୀ ବି ଗୋଟେ ଅଛି। ମହେନ୍ଦ୍ର ତନୟା, ମହେନ୍ଦ୍ର ତନୟା କେଉଁଠି? ଗଜପତି ବୋଧେ ନା କେଉଁଠି? ଗଜପତିରେ କମେଣ୍ଟ ଲେଖିଲା ପରା। ତ ସେଇ ଜିନିଷ ଗୁଡ଼ାକ ତୁମର ଆସିଯାଉଛି କ'ଣ କି ଏସବୁ ରିଭରରେ ବନ୍ୟା ଆସେ। ହଁ, ଏସବୁ ରିଭରରେ ତୁମର ବନ୍ୟା ଆସେ। ଆଉ ଯେତେବେଳେ ବନ୍ୟା ଆସିଲା, ବନ୍ୟା ଆସିଲା ମାନେ ରିଭର କ'ଣ କରିବ? ୱାଟର କ'ଣ କରେ ତୁମର? ତାର ଯେଉଁ ନର୍ମାଲ ଚ୍ୟାନେଲରେ ଫ୍ଲୋ କରିବା କଥା, ସେ ଚ୍ୟାନେଲରେ ଫ୍ଲୋ ନ କରିକି ହଁ ଜମ୍ପ କରେ, ଓକେ, ସାଇଡ଼କୁ ମାଡ଼ି ଆସେ। ସାର୍, ଯାଜପୁର କେତେଟା ରିଭର ଆଉ କେମିତି କହିବି ହେ? କେତେଟା ରିଭର ଯାଇଛି? ମେଜର ତମେ ଧରିନିଅ ବ୍ରାହ୍ମଣୀ, ବୈତରଣୀ, ଆଉ କେତେଟା ରିଭର କେମିତି କୁହାହବ? କିନ୍ତୁ ଆହୁରି କେତେ କ'ଣ ନଦୀ ବାହାରିବ ତୁମର। ବିରୂପା ବି ଅଛି, ବିରୂପା ବି ଆସିଯିବ ନା। ତୁମର କେତେଟା ରିଭର ଆସିବ? 4-5 ରିଭର ନାହିଁ, ଆହୁରି ବହୁତ ଆସିବ। ସେ ବା କେତେ ସାରା ନେମ୍ସ ଆସିଯାଉଛି ନା। ଦେନ୍ ରିଭର୍ସ ଗୁଡ଼ାକ ବି ତୁମର ଭାଙ୍ଗନ୍ତି, ଦେଖିବ, ଭାଙ୍ଗିବେ ପୁଣି ମିଶିବେ, ଭାଙ୍ଗିବେ ମିଶିବେ, ଏଇଭଳିଆ ଜିନିଷ ହୁଏ ତୁମର। ଓକେ, ତ ଚାରି ପାଞ୍ଚଟା ଯେଉଁ ରିଭର କହୁଛ, they are major rivers, major category, major ରିଭରରେ ଯିବ। ବ୍ରାହ୍ମଣୀ, ବୈତରଣୀ, ବିରୂପା ନଦୀ ତୁମର ଆସିବ ମେଜର। ବାକି ତୁମର ବିରୂପାଟା ତ ଯାଜପୁର ଯାଇ ଯାଉଛି। ହଁ, ବ୍ରାହ୍ମଣୀରେ ମିଶୁଛି ପରା। ଯାଜପୁରରେ ମିଶେ ନା କେନ୍ଦ୍ରାପଡ଼ାରେ ମିଶେ? ହଁ, ଛାଡ଼, ଯେଉଁଠି ମିଶିଥାଉ। ତ ଆହୁରି ତ ବହୁତ ସାରା ରିଭର ଆସିଯିବ ନା। ଆହୁରି ବହୁତ ସାରା ରିଭର୍ସ ଆସିଯିବ, ଛୋଟ ମୋଟ ହେଇକି ଆହୁରି ବହୁତ ସାରା ନଦୀ ଆସିଯାଆନ୍ତି। ଓକେ, କେତେଟା ରିଭର ସେମିତି କ'ଣ ପ୍ରପର୍ ଆଉ କହିହେବ? ପୁରା ଯାଜପୁର ମ୍ୟାପ୍ ଘାଣ୍ଟିବାକୁ ପଡ଼ିବ, ଯାଜପୁର ମ୍ୟାପ୍ ବସିକି ଘାଣ୍ଟିବାକୁ ପଡ଼ିବ। ଛାଡ଼ ସେ କଥା, ଛାଡ଼। ଫ୍ଲଡ୍ ପ୍ଲେନ୍ସ କଥା ମୁଁ କହୁଥିଲି। ବିରୂପା ବାହାରିଛି ମହାନଦୀରୁ, ମିଶୁଛି ଯାଇକି ତୁମର ବ୍ରାହ୍ମଣୀରେ। କନ୍ଧମାଳରେ ଖାଲି ୱାଟରଫଲ୍ ଅଛି। ହଉ ହଉ, ଚାଲ। ଫ୍ଲଡ୍ ପ୍ଲେନ୍ସରେ ଆସୁଛି କ'ଣ କି ତୁମର ଯେତେବେଳେ ରିଭର ତୁମର ଜମ୍ପ କରୁଛି କେଉଁଠିକି, ବନ୍ୟା ଆସିଲା, ବନ୍ୟା ଆସିଲା ବେଳେ ରିଭର ଯେତେବେଳେ ଜମ୍ପ କଲା ତୁମର ସର୍ଫେସ୍କୁ, ଲ୍ୟାଣ୍ଡ ଉପରକୁ ଯେତେବେଳେ ପଳେଇ ଆସୁଛି, ତ ମାଡ଼ି ଯାଉଛି, ଘର ଗାଁ ଫାଁ ସବୁ ବୁଡ଼େଇ ଦେଉଛି, ଗାଁ ସହର ସବୁ ବୁଡ଼େଇ ଦିଏ। ଓକେ, ଯେତେବେଳେ ବନ୍ୟା ଛାଡ଼ି ଯାଉଛି, ଯେତେବେଳେ ବନ୍ୟା ଛାଡ଼ି ଯାଉଛି, ପାଣି କ'ଣ ହେଲା? ପୁଣି ପଳେଇ ଆସୁଛି ତାର ନର୍ମାଲ ଜାଗାକୁ, ଯେଉଁ ଜାଗାରେ ଆଗରୁ ଫ୍ଲୋ କରୁଥିଲା, ଓଭରଫ୍ଲୋ ଯେଉଁ ହେଇଯାଇଥିଲା, ପୁଣି ପଳେଇ ଆସୁଛି ତାର ନର୍ମାଲ ଜାଗାକୁ। କିନ୍ତୁ ସେ ଯେତେବେଳେ ଡେଇଁକି ପଳେଇଥିବ, ତୁମର ଗାଁ ସହର ଭିତରକୁ ମାଡ଼ିଗଲା ବା ତୁମର ଯେଉଁ ଆଗକୁ ମାଡ଼ିଗଲା, ଲ୍ୟାଣ୍ଡ ଆଡ଼କୁ ଯେଉଁ ମାଡ଼ିଗଲା, ସେ ଜାଗାରେ ସେ ସବୁ କ'ଣ କାଦୁଅ ଫାଦୁଅ ଗୁଡ଼ାକ ସବୁ ପକେଇ ଦେଇ ପଳେଇ ଆସିଥିବ, because ଗୋଳିଆ ପାଣି ଗୁଡ଼ାକ ଆସେ। ପାଣି ସିନା ପଳେଇ ଆସୁଛି ତୁମର ନର୍ମାଲ ଜାଗାକୁ, କିନ୍ତୁ କାଦୁଅ ଫାଦୁଅ ଗୁଡ଼ାକ ସବୁ ସେଇ ଜାଗାରେ ପକେଇଦେବ। ତ ସେଇ ଯେଉଁ କାଦୁଅ ଗୁଡ଼ାକ ତୁମର ବର୍ଷ ବର୍ଷ ଧରି ପଡ଼ି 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 ସେ ଜାଗା ଗୁଡ଼ାକରେ, ଓକେ, ସେ ଗୋଟେ ପ୍ରକାର ତୁମର ସମତଳ ଭୂମି ବା ପ୍ଲେନ୍ ଏରିଆ, ଫର୍ଟାଇଲ୍ ଏରିଆ ତୁମର ବନେଇ ଦେଇଥାନ୍ତି। ଉର୍ବର ମାଟି ତୁମର ଫର୍ଟାଇଲ୍ ଏରିଆ ଗୁଡ଼ାକ ବନେଇ ଦେଇଥାନ୍ତି। ଓକେ, ବୁଝି ହେଉଛି ନା ନାହିଁ? ତ ସେଇ ଜାଗା ଗୁଡ଼ାକୁ ତୁମେ ଫ୍ଲଡ୍ ପ୍ଲେନ୍ସ ବୋଲି କହିଥାଅ, ଫ୍ଲଡ୍ ପ୍ଲେନ୍ସ ବୋଲି କହିଥାଅ। ଫ୍ଲଡ୍ ପ୍ଲେନ୍ସ ମନେ ରଖିବା ଓଡ଼ିଶା କେସ୍ରେ ଫ୍ଲଡ୍ ପ୍ଲେନ୍ସ ମନେ ରଖିବା ବହୁତ ହି ଇଜି। ଓକେ, ଆମେ ପଢ଼ିବା ବି ଆଗକୁ ଯାଇକି କ'ଣ କ'ଣ ସବୁ ଫ୍ଲଡ୍ ପ୍ଲେନ୍ସ ଗୁଡ଼ାକ ଅଛି। ଯେମିତିକି ମୁଁ ଯଦି ଲାଇକ୍ ରିଭର ନେମ୍ ଜାଣିଛି ଆଣ୍ଡ ରିଭର କେଉଁ କେଉଁ ଏରିଆ ଦେଇକି ଫ୍ଲୋ କରୁଛି, ମୁଁ ସେଇ ଜିନିଷଟା ଜାଣିଛି, ଦେନ୍ ମୁଁ ଆରାମସେ ସେ ଫ୍ଲଡ୍ ପ୍ଲେନ୍ଟା କେଉଁ ରିଭର ଦ୍ୱାରା ସୃଷ୍ଟି ମୁଁ କହିଦେଇ ପାରିବି। ଫର୍ ଏକ୍ଜାମ୍ପଲ୍, ମୁଁ ଯେମିତି କହିଲି ଆଠଗଡ଼ ଫ୍ଲଡ୍ ପ୍ଲେନ୍ସ ହେଲା, ମୁଁ ଏକ୍ଜାମ୍ପଲ୍ ଦେଉଛି କ'ଣ କି ଆଠଗଡ଼ ଫ୍ଲଡ୍ ପ୍ଲେନ୍ସ। ତୁମେ ଜାଣିଛ ଆଠଗଡ଼ ଅଛି କଟକରେ, ଆଠଗଡ଼ କଟକରେ ଅଛି। ଆଉ କଟକ ଦେଇକି କେଉଁ ବଡ଼ ନଦୀଟା ଯାଇଛି? କଟକ ଦେଇକି ତୁମର ମହାନଦୀ ଯାଇଛି। ତେଣୁ ଆଠଗଡ଼ ଫ୍ଲଡ୍ ପ୍ଲେନ୍ସ କେଉଁ ରିଭର ଦ୍ୱାରା ସୃଷ୍ଟି? ତୁମେ ଆନ୍ସର୍ କରିଦେବ କି ସାର୍, ଆଠଗଡ଼ ଫ୍ଲଡ୍ ପ୍ଲେନ୍ ଆମର ଯେଉଁଟା ରହିଲା, ସେଇଟା ମହାନଦୀ ଦ୍ୱାରା ସୃଷ୍ଟି ହେଇଛି। ଦେନ୍ ତୁମମାନଙ୍କ ପାଇଁ ମୁଁ କୋଶ୍ଚିନ୍ ଦେଲି, ତୁମମାନଙ୍କ ପାଇଁ କୋଶ୍ଚିନ୍ ଦେଲି କି ଆନ୍ସର୍ କର ଆସ୍କା ଫ୍ଲଡ୍ ପ୍ଲେନ୍ସ। ଆସ୍କାର ଯେଉଁ ଫ୍ଲଡ୍ ପ୍ଲେନ୍ ରହିଲା, ଆସ୍କାର ଯେଉଁ ଫ୍ଲଡ୍ ପ୍ଲେନ୍ ରହିଲା, ଆସ୍କା ଫ୍ଲଡ୍ ପ୍ଲେନ୍ କେଉଁ ରିଭର ଦ୍ୱାରା ସୃଷ୍ଟି ହେଇଥିବ? ଆସ୍କାର ଫ୍ଲଡ୍ ପ୍ଲେନ୍ସ ତୁମର କେଉଁ ରିଭର ଦ୍ୱାରା ସୃଷ୍ଟି ହେଇଥିବ? ଆନ୍ସର୍ କର। ଆସ୍କା, ଗଞ୍ଜାମ। ୟେସ୍, ଆନ୍ସର୍ ଆରାମସେ ଆସିଯାଉଛି ଋଷିକୁଲ୍ୟା। ଆସ୍କା ଫ୍ଲଡ୍ ପ୍ଲେନ୍ସଟା ତୁମର ଋଷିକୁଲ୍ୟା ନଦୀର ଫ୍ଲଡ୍ ପ୍ଲେନ୍ସ ଦ୍ୱାରା ସୃଷ୍ଟି। ଆନନ୍ଦପୁର, ଆନନ୍ଦପୁର ଫ୍ଲଡ୍ ପ୍ଲେନ୍ସ, କେଉଁଝର, ଆନନ୍ଦପୁର, ଆନନ୍ଦପୁର ଫ୍ଲଡ୍ ପ୍ଲେନ୍ସ। ଋଷିକୁଲ୍ୟା କେତେ କହିବ? ମୁଁ ଆନନ୍ଦପୁର କୋଶ୍ଚିନ୍ ପଚାରି ସାରିଲିଣି। ଆନନ୍ଦପୁର ବ୍ରାହ୍ମଣୀ, ଭଲସେ ଭାବିକି କୁହ। ୟେସ୍, ସୁଚିତ୍ରା, ବ୍ୟାସ, ଆକାଶ, ତନୁଶ୍ରୀ, ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି। ବୈତରଣୀ, ବୈତରଣୀ ଦ୍ୱାରା ତୁମର ଆନନ୍ଦପୁର ଫ୍ଲଡ୍ ପ୍ଲେନ୍ସ ତୁମର ତିଆରି ହେଇଛି। ଆନନ୍ଦପୁର ଫ୍ଲଡ୍ ପ୍ଲେନ୍ସ ତୁମର ବୈତରଣୀ ଦ୍ୱାରା ତୁମର ତିଆରି ହେଇଛି। ହେଲା, ତ ଏଇଭଳି ହିସାବରେ ଆମେ ଯଦି ପ୍ଲେସ୍ ଦେଇକି କେଉଁ ରିଭର ଫ୍ଲୋ କରୁଛେ ଆମେ ମନେ ରଖିଦେଇପାରିବା। ତୁମର ବାରିପଦା ଫ୍ଲଡ୍ ପ୍ଲେନ୍ସ, ଏବେ ବାରିପଦା କୁହ, ବାରିପଦା ଫ୍ଲଡ୍ ପ୍ଲେନ୍ସ କେଉଁ ରିଭର ହେଇଥିବ? ବାରିପଦା ଫ୍ଲଡ୍ ପ୍ଲେନ୍ସ, ବାରିପଦା, ବାରିପଦା।
ହଁ, ଦୁଇଟା ନଦୀ ତୁମର ଆସିଯିବ, ବୁଢ଼ାବଳଙ୍ଗ ବି ସୁବର୍ଣ୍ଣରେଖା ବି ହେଲା। ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ଦ୍ୱାରା ବାରିପଦା ଫ୍ଲଡ୍ ପ୍ଲେନ୍ସ ତୁମର ଆସିବ। ମେଜର ହେଉଛି ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀ ବି କିଛି ଭାଗ ରହୁଛି। ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ଦ୍ୱାରା ତୁମର ବାରିପଦା ଫ୍ଲଡ୍ ପ୍ଲେନ୍ସ ତୁମର ତିଆରି ହେଇଛି। ଓକେ, ତ ଫ୍ଲଡ୍ ପ୍ଲେନ୍ସ ମନେ ରଖିବାଟା ବହୁତ ହି ଇଜି। ଫ୍ଲଡ୍ ପ୍ଲେନ୍ସ ମନେ ରଖିବାଟା ବହୁତ ହି ଇଜି ତୁମର ହେଲା। ତମେ ଯଦି ଖାଲି ଲାଇକ୍ ଲୋକେସନ୍ ଜାଣିଛ, ସେ ଲୋକେସନ୍ ଦେଇକି କେଉଁ ରିଭର ଫ୍ଲୋ କରୁଛି ଜାଣିଛ, ଦେନ୍ ତମେ ଆରାମସେ ନେମ୍ ଗୁଡ଼ାକ ମନେ ରଖିଦେଇ ପାରିବ, ରିଭର ତମେ କହିଦେଇ ପାରିବ, ହେଲା। ତ ବର୍ତ୍ତମାନ ଆମେ ଦେଖିବା ସେଣ୍ଟ୍ରାଲ ପ୍ଲାଟ୍ୟୁ। ଓଡ଼ିଶାରେ ସେଣ୍ଟ୍ରାଲ ପ୍ଲାଟ୍ୟୁ ଆମେ ଦୁଇଟା ଜାଗାରେ ହିଁ ଦେଖିବାକୁ ପାଉଛୁ। ମନେ ରଖ, ଓଡ଼ିଶାରେ ସେଣ୍ଟ୍ରାଲ ପ୍ଲାଟ୍ୟୁ ଆମେ ଦୁଇଟା ଜାଗାରେ ହିଁ ଦେଖିବାକୁ ପାଇଥାଉ। କ'ଣ କ'ଣ ସେ ଦୁଇଟା ଜାଗା ରହିଲା? ଗୋଟେ ତମେ ପାଉଛ କେଉଁଠି? ଗୋଟେ ତମେ ପାଉଛ ଓଡ଼ିଶାର ନର୍ଦନ ବାଲା ପାର୍ଟରେ। ଗୋଟେ ପ୍ଲାଟ୍ୟୁ ତମେ ପାଇଥାଅ ଓଡ଼ିଶାର ନର୍ଦନ ବାଲା ପାର୍ଟରେ। ଗୋଟେ ତମେ ପାଉଛ ଓଡ଼ିଶାର ନର୍ଦନ ବାଲା ପାର୍ଟରେ। ଏଇ ଜାଗାଟା ତମର ରହିଲା, ଯେଉଁଟା ଓଡ଼ିଶାର ନର୍ଦନ ବାଲା ପାର୍ଟ ରହିଲା, this part ହେଲା। ହେଲା, ବୁଝିପାରୁଛ ନା ନାହିଁ? ଓଡ଼ିଶାର ନର୍ଦନ ବାଲା ପାର୍ଟରେ ଆମେ ଗୋଟେ ପ୍ଲାଟ୍ୟୁ ଦେଖିବାକୁ ପାଉଛୁ। ପ୍ଲାଟ୍ୟୁ ମାନେ କ'ଣ? ପ୍ଲାଟ୍ୟୁ ମାନେ କ'ଣ? ପ୍ଲାଟ୍ୟୁକୁ ଆମେ ଓଡ଼ିଶାର ମାଳଭୂମି ବୋଲି କହିଥାଉ। ମାଳଭୂମି ମାନେ କ'ଣ? ପ୍ଲାଟ୍ୟୁ ହେଉଛି ଗୋଟେ ପ୍ରକାର ଟେବୁଲ ଲ୍ୟାଣ୍ଡ। ପ୍ଲାଟ୍ୟୁଜ୍ ଗୁଡ଼ାକ ହେଉଛନ୍ତି ଗୋଟେ ପ୍ରକାର ଟେବୁଲ ଲ୍ୟାଣ୍ଡ। ଟେବୁଲ ଲ୍ୟାଣ୍ଡ ମାନେ ଏମାନଙ୍କର ହାଇଟ୍ଟା ପ୍ଲେନ୍ସ ଏରିଆ ଠାରୁ ଅଧିକ ହେଇଥିବ। ଏମାନଙ୍କର ଯେଉଁ ହାଇଟ୍ ରହୁଛି, ଏଇ ପ୍ଲାଟ୍ୟୁ ଗୁଡ଼ାକର ଯେଉଁ ହାଇଟ୍ ରହିଲା, ଏମାନଙ୍କର ହାଇଟ୍ଟା ପ୍ଲେନ୍ ମାନଙ୍କ ଠାରୁ ଅଧିକ ହେଇଥିବ। କାହାଠାରୁ ଅଧିକ ହେଇଥିବ କହିଲି? ପ୍ଲେନ୍ସ ଠାରୁ, ସମତଳ ଭୂମି ଠାରୁ ଅଧିକ ହେଇଥିବ। କିନ୍ତୁ ଏମାନଙ୍କର ଯେଉଁ ଟପ୍ଟା ରହୁଛି, ଏମାନଙ୍କର ଯେଉଁ ଟପ୍ଟା ରହିବ, ସେ ଟପ୍ଟା ତୁମର ଫ୍ଲାଟ୍ ହେଇଥିବା ଦରକାର। ସେ ଟପ୍ଟା ତୁମର କ'ଣ? ଫ୍ଲାଟ୍ ହେଇଥିବ। ସେ ଟପ୍ଟା ତୁମର ଫ୍ଲାଟ୍ ହେଇଥିବ। ଯଦି ଟପ୍ଟା ତୁମର ଫ୍ଲାଟ୍ ହେଇଗଲା, ତାହେଲେ ସେଇଭଳିଆ ଷ୍ଟ୍ରକ୍ଚରକୁ ତୁମେ table land ବା ପ୍ଲାଟ୍ୟୁଜ୍ ବୋଲି କହିଥାଅ। ତାକୁ ହିଁ ତୁମେ ଟେବୁଲ ଲ୍ୟାଣ୍ଡ ବା ପ୍ଲାଟ୍ୟୁଜ୍ ବୋଲି କହୁଛ। ବୁଝି ହେଉଛି ନା ନାହିଁ? ଓଡ଼ିଶାରେ ଆମେ ଦୁଇଟା ଜାଗାରେ ହିଁ ପ୍ଲାଟ୍ୟୁଜ୍ ଦେଖିବାକୁ ପାଉଛୁ। ଗୋଟେ ନର୍ଦନ ଓଡ଼ିଶାରେ ଆମେ ପାଇଲୁ, ଯାହାକୁ ମୁଁ କହୁଛି କ'ଣ, ଯାହାର ନାଁ ରହୁଛି ପାନପୋଷ ପାଲହଡ଼ା, ପାନପୋଷ ପାଲହଡ଼ା କେଉଁଝର ପ୍ଲାଟ୍ୟୁ। ଏଇଟା ତୁମର ସୁନ୍ଦରଗଡ଼, ଅନୁଗୁଳ ଆଉ କେଉଁଝର ତିନିଟା ଡିଷ୍ଟ୍ରିକ୍ଟକୁ ଏକ୍ସଟେଣ୍ଡ ହେଇକି ରହୁଛି। ପାନପୋଷ ପାଲହଡ଼ା କେଉଁଝର ପ୍ଲାଟ୍ୟୁ ଏଇଟା ଆସିଯାଏ। ପାନପୋଷ ପାଲହଡ଼ା କେଉଁଝର ପ୍ଲାଟ୍ୟୁ, ଠିକ୍ ଅଛି। ଏଇଟା ତୁମର ସୁନ୍ଦରଗଡ଼, କେଉଁଝର ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଏକ୍ସଟେଣ୍ଡ ହେଇକି ରହୁଛି। ହଁ ରୋହିତ, ନ୍ୟୁ ଷ୍ଟୁଡେଣ୍ଟ, ଲାଷ୍ଟ ଆଡ଼କୁ ଆସୁଛ। ଦେନ୍ ତୁମର ଆଉ ଗୋଟେ ତୁମର ସଦନକୁ ଯଦି ପଳେଇ ଆସୁଛ, ସାଉଥ ଓଡ଼ିଶାକୁ ଯଦି ପଳେଇ ଆସୁଛ, ଏଇ ଜାଗାରେ, କେଉଁ ଜାଗାରେ, ଆଉ ଟିକେ ତଳକୁ ଯିବ, ଆଉ ଟିକେ ତଳକୁ ଯଦି ନେଇଯିବି, ଏଇ ଜାଗା ପାର୍ଟରେ ତୁମେ ପାଇଯାଉଛ କ'ଣ? ଏଇ ପାର୍ଟରେ ତୁମେ ପାଉଛ, ଏଇ ବାଲା ପାର୍ଟରେ ତୁମେ ପାଅ, ଏଇ ବାଲା ପାର୍ଟରେ ତୁମେ ପାଉଛ କ'ଣ? ଏଇଠି ତୁମେ ପାଉଛ, ଏଇଠି ତୁମେ ପାଅ ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ, ଠିକ୍ ଅଛି। ଏଠି ତୁମେ ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ ପାଇଥାଅ। ତ ଦୁଇଟା ପ୍ଲାଟ୍ୟୁ ତୁମେ ପାଉଛ, ଦୁଇଟା ପ୍ଲାଟ୍ୟୁ ତୁମେ ପାଉଛ। ଓକେ, ଓଡ଼ିଶାରେ ଗୋଟେ ସାଉଥ। କଂଗ୍ରାସ ରୋଇସ୍, ମନୋରଞ୍ଜନ, କ୍ଲାସ୍ 4ଟାରୁ ଷ୍ଟାର୍ଟ ହେଇଯାଇଛି। ତ ତୁମେ ଗୋଟେ ପାଇଲ ନର୍ଦନ ଓଡ଼ିଶାରେ, that is Pallahara Panposh Keonjhar ବାଲା ପ୍ଲାଟ୍ୟୁ, ଠିକ୍ ଅଛି। ଆଉ ଗୋଟେ ପାଉଛ ସାଉଥ ଓଡ଼ିଶାରେ, that is in Nabarangpur Jeypore, ଜୟପୁରଟା କୋରାପୁଟରେ, ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ ପାଉଛ ତୁମେ ସାଉଥ ଓଡ଼ିଶାରେ, ଠିକ୍ ଅଛି। ତା ସହିତ ତୁମେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବି ଗୋଟେ ଜାଗାରେ ତୁମେ ନୂଆପଡ଼ା ଜିଲ୍ଲା ଯେଉଁଟା ରହିଲା, ଯେଉଁ ନୂଆପଡ଼ା ଜିଲ୍ଲା ରହିଲା, ଏ ନୂଆପଡ଼ା ଜିଲ୍ଲାରେ ବି ଆମେ ଗୋଟେ ପ୍ରକାର ପ୍ଲାଟ୍ୟୁ ଦେଖିବାକୁ ପାଇଥାଉ। ଏ ନୂଆପଡ଼ା ଜିଲ୍ଲାରେ ବି ଆମେ ଗୋଟେ ପ୍ରକାର ପ୍ଲାଟ୍ୟୁ ଦେଖିବାକୁ ପାଉଛୁ। ଏଇଟା ଆକ୍ଚୁଆଲି ନୂଆପଡ଼ା ଆଉ ତା ସହିତ ଛତିଶଗଡ଼ ରାଜ୍ୟକୁ ମଧ୍ୟ ଏକ୍ସଟେଣ୍ଡ ହେଇକି ଅଛି। ନୂଆପଡ଼ା ଓ ଛତିଶଗଡ଼ ରାଜ୍ୟକୁ ବି ଏକ୍ସଟେଣ୍ଡ ହେଇକି ରହୁଛି। ଏ ପ୍ଲାଟ୍ୟୁର ନାଁ ହେଉଛି ତୁମର ସୁନାବେଡ଼ା ପ୍ଲାଟ୍ୟୁ। ଏ ପ୍ଲାଟ୍ୟୁର ନାଁ କ'ଣ ମନେ ରଖିଥିବ ଏଇଟାକୁ ସୁନାବେଡ଼ା ପ୍ଲାଟ୍ୟୁ ବୋଲି କୁହାଯାଏ। ଇଏ ସୁନାବେଡ଼ା ଯେଉଁଟା ରହିଲା, ଏଇଟା କୋରାପୁଟ ବାଲା ସୁନାବେଡ଼ା ନୁହଁ। ଏ ଯେଉଁ ସୁନାବେଡ଼ା ମୁଁ ଲେଖୁଛି, this is not Koraput ବାଲା ସୁନାବେଡ଼ା, ଯେଉଁଠି ତୁମର ମିଗ୍ ବିମାନ କାରଖାନା ଅଛି, ଏଇଟା ସେଇଟା ନୁହଁ, ଏଇଟା ସେଇଟା ନୁହଁ। ଏଇଟା ହେଉଛି ନୂଆପଡ଼ା। ଏଇଟା କେଉଁ ଜିଲ୍ଲା ମୁଁ କହୁଛି? ନୂଆପଡ଼ା। ନୂଆପଡ଼ାରେ ମୁଁ ଯେଉଁ ପ୍ଲାଟ୍ୟୁ ଦେଖିବାକୁ ପାଉଛି, ତାକୁ ଆମେ ସୁନାବେଡ଼ା ପ୍ଲାଟ୍ୟୁ ବୋଲି କହିଥାଉ। ତାକୁ ଆମେ ସୁନାବେଡ଼ା ପ୍ଲାଟ୍ୟୁ ବୋଲି କହିଥାଉ। ଓଡ଼ିଶାରେ ଏଇଭଳି ହିସାବରେ ଆମେ ଦୁଇଟାରୁ ତିନିଟା ପ୍ଲାଟ୍ୟୁ ଆମେ ଦେଖିବାକୁ ପାଉଛୁ। ମେଜର ତ ଦୁଇଟା ହିଁ ରହୁଛି ମେଜର ତ। ହଁ, ସୁନାବେଡ଼ା, ୟେସ୍, ସେଇଠି ତୁମର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବି ଅଛି, ଯେଉଁଟାକି ତୁମର ଛତିଶଗଡ଼କୁ ଯେତେବେଳେ ଏକ୍ସଟେଣ୍ଡ ହେଇଯାଉଛି, ସେଇଟା ସୀତା ନଦୀ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ହେଇଯାଏ ତୁମର ଛତିଶଗଡ଼ ପଟକୁ ନା। ତ ଓଡ଼ିଶାରେ ତୁମର ଦୁଇଟା ତୁମେ ପ୍ଲାଟ୍ୟୁ ପାଉଛ। ଗୋଟେ ନର୍ଦନ ପାର୍ଟରେ ରହୁଛି, ଯେଉଁଟାକି ପାନପୋଷ ପାଲହଡ଼ା କେଉଁଝର ପ୍ଲାଟ୍ୟୁ ରହିଲା। ଗୋଟେ ସାଉଥରେ ଆସିଯାଉଛି ତୁମର, ଯେଉଁଟାକି ରହିଲା ତୁମର ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ, ଠିକ୍ ଅଛି। ଆଉ ଗୋଟେ ନୂଆପଡ଼ାରେ ତୁମେ ସୁନାବେଡ଼ା ପ୍ଲାଟ୍ୟୁ ପାଉଛ, ନୂଆପଡ଼ାରେ ତୁମେ ଗୋଟେ ସୁନାବେଡ଼ା ପ୍ଲାଟ୍ୟୁ ପାଉଛ। ତା ସହିତ ମୁଁ ଯେତେବେଳେ ନର୍ଦର୍ନ ଓଡ଼ିଶାକୁ ଯାଉଛି, ସୁନ୍ଦରଗଡ଼ ଝାରସୁଗୁଡ଼ା ବାଲା ଏରିଆକୁ ମୁଁ ଯେତେବେଳେ ପଳାଉଛି, ସୁନ୍ଦରଗଡ଼ ଝାରସୁଗୁଡ଼ା ବାଲା ଜିଲ୍ଲାକୁ ଯେତେବେଳେ ମୁଁ ଯାଉଛି, ସେଠି ମୁଁ ଛୋଟା ନାଗପୁର ପ୍ଲାଟ୍ୟୁର ଏକ୍ସଟେନସନ୍ ମଧ୍ୟ ପାଇଥାଏ। ହେଲା, ମନେ ରଖିବ, ଏ ଯେଉଁ ନର୍ଦର୍ନ ଓଡ଼ିଶା ରହିଲା, ଏଇଟା ତ ତୁମର ରହିଗଲା ପାଲହଡ଼ା କେଉଁଝର ବାଲା ପାର୍ଟ ରହିଗଲା, ପାଲହଡ଼ା କେଉଁଝର ବାଲା ପାର୍ଟ ରହିଗଲା। ବଟ୍ ତା ଉପରକୁ ଏତିକି ଯେଉଁ ଜାଗା ଆସିଯିବ, ତା ଉପରକୁ ଏତିକି ଯେଉଁ ଜାଗା ତୁମର ଆସିଯାଏ, ଏଇଟା ତୁମର ହେଉଛି କ'ଣ? It is the extension of Chota Nagpur Plateau. Chota Nagpur Plateau ଯଦି କେଉଁମାନେ ଶୁଣିଥିବେ, ମନେ ରଖିଥିବେ, ଛୋଟା ନାଗପୁର ପ୍ଲାଟ୍ୟୁ ହେଉଛି ସବୁଠାରୁ rich in minerals, rich in minerals. ପୁରାପୁରି ଝାଡ଼ଖଣ୍ଡ ରାଜ୍ୟଟି, ପୁରାପୁରି ଝାଡ଼ଖଣ୍ଡ ରାଜ୍ୟଟି ତୁମର ଏଇ ଛୋଟା ନାଗପୁର ପ୍ଲାଟ୍ୟୁ ଉପରେ ହିଁ ଅଛି। ପୁରା ଝାଡ଼ଖଣ୍ଡର ଯେଉଁ ରାଜ୍ୟଟା ରହିଲା, ଏଇ ଛୋଟା ନାଗପୁର ପ୍ଲାଟ୍ୟୁ ଉପରେ ହିଁ ପୁରା ରାଜ୍ୟଟା ରହିଗଲା। ହେଲା, ତା ସହିତ କିଛି ଛତିଶଗଡ଼ ମିଶୁଛି, କିଛି ୱେଷ୍ଟବେଙ୍ଗଲ ମିଶୁଛି, କିଛି ତୁମର ଓଡ଼ିଶା ବି ମିଶି ଯାଉଛି। ଆଉ ଓଡ଼ିଶାର କେଉଁ ପାର୍ଟଟା ମିଶି ଯାଉଛି? ଓଡ଼ିଶାର ନର୍ଦର୍ନ ବାଲା part, that is in Sundargarh, Jharsuguda, you can add Keonjhar also. ଠିକ୍ ଅଛି। ତ ଏଇ ଯେଉଁ ଜିଲ୍ଲା ଗୁଡ଼ାକ ତୁମର କିଛି କିଛି ଏକ୍ସଟେନସନ୍ ରହୁଛନ୍ତି କାହାର ବା କାହାର ଏକ୍ସଟେନସନ୍ ଏମାନେ ଇନକ୍ଲୁଡ଼ ହେଉଛନ୍ତି? They are included in the extension of Chota Nagpur Plateau. ଛୋଟା ନାଗପୁର ପ୍ଲାଟ୍ୟୁର ଏକ୍ସଟେନସନ୍ରେ ସେମାନେ ଇନକ୍ଲୁଡ଼ ହେଇକି ଅଛନ୍ତି। ମନେ ରଖିବ, ଓଡ଼ିଶା ଭିତରକୁ ଡେକାନ ପ୍ଲାଟ୍ୟୁର କୌଣସି ଏକ୍ସଟେନସନ୍ ନାହିଁ। ଓକେ, ଏ ଜିନିଷଟା କ୍ଲିୟର କଟ୍ ହେଇଯାଅ କି ଓଡ଼ିଶାର ଡେକାନ ପ୍ଲାଟ୍ୟୁର ଏକ୍ସଟେନସନ୍ ଓଡ଼ିଶା ଭିତରକୁ ନାହିଁ। କିଏ ବି ତୁମକୁ ଯଦି କହୁଛନ୍ତି କି ଡେକାନ ପ୍ଲାଟ୍ୟୁର ଏକ୍ସଟେନସନ୍ ଓଡ଼ିଶା ଭିତରକୁ ଅଛି ବା Odisha is a part of Deccan Plateau, ଏଇଟା ଏକ ଭୁଲ ହେଲା, ଏଇଟା ଭୁଲ ଷ୍ଟେଟମେଣ୍ଟ। ମନେ ରଖିବ, ଓଡ଼ିଶା ଭିତରକୁ ଡେକାନ ପ୍ଲାଟ୍ୟୁର କୌଣସି ଏକ୍ସଟେନସନ୍ ନାହିଁ। ଓଡ଼ିଶା ଭିତରକୁ କେବଳ ଛୋଟା ନାଗପୁର ପ୍ଲାଟ୍ୟୁର ହିଁ ଏକ୍ସଟେନସନ୍ ରହିଥାଏ। ଓଡ଼ିଶା ଭିତରକୁ କେବଳ ଛୋଟା ନାଗପୁର ପ୍ଲାଟ୍ୟୁର ଏକ୍ସଟେନସନ୍ ତୁମର ରହୁଛି। କ୍ଲିୟର ହେଲା ନା ନାହିଁ? କ୍ଲିୟର ହେଲା ନା ନାହିଁ? ତ ଆଜି ପାଇଁ ଏତିକି ରଖିଥିବା କ୍ଲାସ୍। ହେଲା, ମୁଁ ବହୁତ ହି ସ୍ଲୋ ପଢ଼ଉଛି, ମ୍ୟାପ୍ ଦେଖେଇକି ଯାଉଛି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ପୁଣି, ଯେଉଁଟାକି ଏଇ ୱିକ୍ରେ ହିଁ ରହିବ, ଅବଭିୟସଲି ଏଇ ୱିକ୍ରେ ରହିବ। ହେଲା, ତ ଆମେ ମ୍ୟାପ୍ରୁ ଷ୍ଟଡି କରୁଛେ, ମ୍ୟାପ୍ ପଢ଼ି ପଢ଼ି ଯିବା। ହଁ, ତୁମର ଆଉ ଖାଲି ରହିଯିବ ରୋଲିଂ ଅପଲ୍ୟାଣ୍ଡସ୍ ଗୁଡ଼ାକ। ରୋଲିଂ ଅପଲ୍ୟାଣ୍ଡସ୍ ଗୁଡ଼ାକ ଦେଖିବା, ଦେନ୍ ଅବଭିୟସଲି ରିଭର ସିଷ୍ଟମକୁ ଆମେ ଏଣ୍ଟ୍ରି କରିବା, ଫ୍ଲଡ୍ ପ୍ଲେନ୍ସ ପଢ଼ିବା। ଫ୍ଲଡ୍ ପ୍ଲେନ୍ସ ପଢ଼ି ସାରିଲା ପରେ ଓଡ଼ିଶାର ଦେନ୍ ମେଜର ପାର୍ଟ ଯେଉଁଟା ଆସିଯିବ, that is river system. River ସିଷ୍ଟମକୁ ଆମେ ଏଣ୍ଟ୍ରି କରିଯିବା। ହେଲା, ତା ସହିତ ଆମେ ବହୁତ ସାରା କ୍ୱେଶ୍ଚିନ୍ସ। ହଁ, thank you ସମସ୍ତଙ୍କୁ, thank you. 5 ମିନିଟ୍ରେ ସରିନି ମନୋରଞ୍ଜନ, ଟିକେ ବ୍ୟାକ୍ ମାର। ୟୁଟ୍ୟୁବ୍ ଯେଉଁ ତୁମେ ଲାଇଭ୍ରେ ବସିଛ, ପୁରା ବ୍ୟାକ୍ ମାର, କେତେ ପଛକୁ ଯିବ ଦେଖ। ତ ଦେନ୍ ଆମେ ବହୁତ ସାରା MCQs ବି ଅଛି, MCQsକୁ ବି ପ୍ରାକ୍ଟିସ୍ କରିବା। ଓକେ, ତ ଆଜି ପାଇଁ କ୍ଲାସ୍ ଏତିକି ରହିଲା। Thank you, thank you, thank you so much. Chalo, thank you, have a good day. ସମସ୍ତଙ୍କୁ ଗୁଡ୍ ଡେ।